ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ନିଶ୍ଚିତ ଭାବରେ thank you very much. ଆପଣମାନେ ଫେସବୁକକୁ ଫଲୋ କରୁଛନ୍ତି ନ୍ୟୁଜ୍ 7ର ତଥା ମୋର ମଧ୍ୟ ଫେସବୁକକୁ ଫଲୋ କରୁଛନ୍ତି, ଯେଉଁଥିରେ କି ଜାଣିପାରୁଛନ୍ତି ଆଜିର ଅତିଥି କିଏ ରହୁଛନ୍ତି ଏବଂ ଅନେକ ସାରା କ୍ଷୋଭ ମଧ୍ୟ ରହୁଛି କି ୟାଙ୍କ ପାଳି କେବେ, ତାଙ୍କ ପାଳି କେବେ। ଏଇ ଜିନିଷକୁ ମଧ୍ୟ ଆମେ ସୁଚାରୁ ରୂପେ ସବକା ଟାଇମ୍ ଆଏଗା ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଚିନ୍ତା ମଧ୍ୟ କରୁଛୁ ଏବଂ ପ୍ରତ୍ୟେକ ଦିନ ଯେହେତୁ ଜଣେ ଅତିଥିଙ୍କ ସହିତ, ଜଣେ ନୂଆ ଲୋକଙ୍କ ସହିତ ଆପଣ ଭେଟୁଛନ୍ତି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ତାଙ୍କର କିଛି ନୂଆ କଥା ଯାହାକି ଆମକୁ ପ୍ରେରଣା ଯୋଗାଉଛି।
सबका टाइम आएगा। ବିଲକୁଲ, କାହିଁକି ନା ପ୍ରତ୍ୟେକ ଜୀବନର ସଂଘର୍ଷ ଅଲଗା ଅଲଗା ପ୍ରକାର ଥାଏ। ସେଥିପାଇଁ କୁହନ୍ତି କି ଦେଖିଲୁ ତା ଲାଇଫଟା କେମିତି ବା ତାଙ୍କର କେମିତି, ବଟ୍ ସେ କେମିତି ଆଗକୁ ଆସିଛନ୍ତି ବା କେମିତି ଉପରକୁ ଯାଇଛନ୍ତି, କ'ଣ ସଂଘର୍ଷ କରିଛନ୍ତି। ହୁଏତ ଆପଣ ସେଇଟା କରିନଥିବେ, ଆପଣ ସେତିକି ଫର୍ଚୁନେଟ୍ ଥିବେ କି ଆପଣ ସବୁ କିଛି ଜିନିଷ ବୋଧ ହୁଏ ସହଜରେ ପାଇଯାଇଥିବେ। ତେଣୁକରି କମ୍ପାରିଜନ୍ କରିବା କି ସିଏ ପାଇଲା ମୁଁ ପାଇବିନି ବା ସିଏ ଏତେ ଉପରକୁ ଗଲା ମୁଁ କାହିଁ ଗଲିନି, ଆପଣ ପରିଶ୍ରମ କରନ୍ତୁ, ଆପେ ଆପେ ସବୁ ଜିନିଷ ପାଇବେ।
ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେମିତି ହିଁ ତାଙ୍କ ଜୀବନର ଜୟଯାତ୍ରା ଟିକେ ଭିନ୍ନ ଧରଣର ଏବଂ ତାଙ୍କ ଜୀବନର ପ୍ରତ୍ୟେକଟି ମୋଡ଼ରେ ସେ ଅନେକ ଗୁଡ଼ିଏ ଷ୍ଟ୍ରଗଲ୍ ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ ସୋପାନକୁ ସେ ପାର କରିଛନ୍ତି। ତାଙ୍କ ଲାଇଫରେ ଆସିଥିବା ପ୍ରତ୍ୟେକଟି ହଡଲ୍ସକୁ ସେ ଆରାମସେ ପାର କରିପାରିଛନ୍ତି। ସେ ଏକାଧାରାରେ ଜଣେ ଅଭିନେତ୍ରୀ, ଯାହାଙ୍କୁ ଆପଣମାନେ ଅନେକ ଟେଲିସିରିଆଲ୍ସ ମାଧ୍ୟମରେ ଦେଖିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି, ଭଲ ପାଇଛନ୍ତି ଏବଂ ତତ୍ସହିତ ସେ ଜଣେ ବ୍ୟୁଟିସିଆନ୍ ମଧ୍ୟ। ସୋ ବ୍ୟୁଟି ରିଲେଟେଡ୍ ଆପଣମାନେ କିଛି ବି ପ୍ରଶ୍ନ କରିପାରିବେ ଏବଂ ତାଙ୍କ ଅଭିନୟର କଥା ମଧ୍ୟ ଆପଣମାନେ ପଚାରିପାରିବେ। ଆଜିର ଅତିଥି ମଧ୍ୟ ଆମ ସହିତ ଅଛନ୍ତି ଏବଂ ଯାହାଙ୍କ ସହିତ ଆମେ କଥା ହେବା।
ସୋ ସିଏ ଜଣେ ଅଭିନେତ୍ରୀ ଆଣ୍ଡ ଜଣେ ବହୁତ ଭଲ ବ୍ୟୁଟିସିଆନ୍, ଜଣେ ଭଲ ମଣିଷ ଏବଂ ସବୁବେଳେ କିଛି ନା କିଛି ସମାଜର ଭଲ ପାଇଁ ସେ କିଛି କରନ୍ତି। କୁହନ୍ତି ମହିଳାଙ୍କ ମନ ତ ସେମିତି ବି କୋମଳ, ତେଣୁକରି କାହାର କଷ୍ଟ ବି ସେ ସହିପାରନ୍ତିନି। ତେଣୁକରି ଏତେ ସବୁ ଜିନିଷକୁ ସେ କେମିତି ମ୍ୟାନେଜ କରନ୍ତି, ତା ଉପରେ ସେ ପରିବାରର ଦାୟିତ୍ୱ, ବାପରେ ବାପ।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ରେଣୁ ବିଶ୍ୱାଳ ମହୋଦୟା। ନମସ୍କାର ମ୍ୟାଡ଼ାମ, କେମିତି
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅଛନ୍ତି?
ବାସ୍, ବହୁତ ବଢ଼ିଆ ଅଛି।
ପିଲାବେଳ କୋଉଠି ବିତିଥିଲା ଆପଣଙ୍କର?
ପିଲାବେଳେ ତ ମୁଁ କଟକରେ ଜନ୍ମ ହେଇଥିଲି। ତାପରେ ରାଉରକେଲାରେ ମୋର ସବୁ ପାଠପଢ଼ା ସବୁ ଗଲା, କଲେଜ।
ପାଠ ପଢ଼ା ଥିଲା। ବାହାଘର ଅଳ୍ପ ବୟସରେ ହେଇଯାଇଥିଲା କି?
ହଁ, ବହୁତ ଶୀଘ୍ର ତ ବାହାଘର ହେଇଥିଲା।
କାହିଁ ଲଭ୍ ମ୍ୟାରେଜ ଥିଲା?
ହାଟ ମଝିରେ ବ୍ରହ୍ମଜ୍ଞାନ। ହଁ, ସେମିତି।
ଆଚ୍ଛା।
କିନ୍ତୁ ମେନ୍ କଥା ହେଲା, ଯେହେତୁ ମୁଁ ଶ୍ରୀକ୍ଷେତ୍ରର ବୋହୂ, ପୁରୀ ବଡ଼ଦାଣ୍ଡର ବୋହୂ, ତ ଲଭ୍ ଆକୁ କୁହାଯିବନି।
ହଁ,
ପ୍ରଭୁଙ୍କର ଇସାରା ଥିଲା, ମୋତେ ଡାକରା ହେଲା, ମୁଁ ପହଞ୍ଚିଲି ସେଠି।
ଆଚ୍ଛା,
ସବୁଦିନ ପାଇଁ ରଖିଦେଲେ ଆଉ ବୋହୂ କମ୍ ଝିଅ ହେଇଗଲେ ଆଉ।
ସବୁଦିନ ପାଇଁ ରଖିଦେଲେ ଆଉ। ଠିକ୍ ଠିକ୍, ପୁରା ଠିକ୍ କଥା।
ଆପଣ ହାଇଦ୍ରାବାଦରେ ମଧ୍ୟ ଗୁଡ଼ିଏ ଦିନ ଥିଲେ। ଯଦି ଦେଖାଯାଏ ଆପଣଙ୍କ ଅଭିନୟ।
କଟକ, ରାଉରକେଲା, ପୁରୀ, ହାଇଦ୍ରାବାଦ, ହଁ,
ବାଲେଶ୍ୱର ଝିଅ, ପଞ୍ଚାଗଡ଼ ମୋର ଛୋଟ ଗାଁ ଗୋଟେ।
ଆଚ୍ଛା।
ଆଉ ଏତେ ସବୁ କେମିତି ଡାଟା ରଖିଲେ? ହାଇଦ୍ରାବାଦ କଥାଟା ବହୁତ ଲୋକ ଜାଣିନାହାନ୍ତି। ହଁ, ମଝିରେ 10 ବର୍ଷ ଖଣ୍ଡେ ହାଇଦ୍ରାବାଦ ଆମେ ପଳେଇଥିଲୁ ମୋର ଫ୍ୟାମିଲି ସହିତ। ମୋର ହଜବେଣ୍ଡ ସେଇଠି ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ଆଉ ମୋର ହଜବେଣ୍ଡ ଯେତେବେଳେ ଅଫିସ୍ ପଳାନ୍ତି, ମୁଁ ଯେତେବେଳେ ବାଲକୋନିକି ଆସେ, ମୁଁ ଦେଖେ ବହୁତ ସ୍ତ୍ରୀ ଲୋକ ପୁରା ବିଜି ଲାଇଫ୍, ସମସ୍ତଙ୍କ ଘରେ ଗୋଟେ ଗୋଟେ ତାଲା। ସକାଳେ ଦେଖେ ଏମିତି ଯେ ବୁଢ଼ୀ ଲୋକ ବାହାରୁଛନ୍ତି, ତାଙ୍କ ଘରେ ଛୋଟ ପିଲା, ସ୍ୱାମୀ ସ୍ତ୍ରୀ। ତ 11ଟା 12ଟାରେ ମୁଁ ଯେତେବେଳେ ଏପଟ ସେପଟ ଟିକେ ହୁଏ, ତାଲା ପଡ଼ିଥିବ।
ତାଲା ପଡ଼ିଥିବ।
ମୁଁ ଭାବେ ଏମାନେ ବୁଢ଼ୀ କୁଆଡ଼େ ଯାଉଛି ତାହେଲେ? ତ ବୁଝିଲି କେତେ ଦିନ ପରେ ଯେ ବୁଢ଼ୀ ଲୋକ ସେ ବିଡ଼ି ବାନ୍ଧିବା ପାଇଁ ଯାଉଛନ୍ତି। ତ ଦିନେ ଦିନେ ରାତିରେ ଏମିତି ଚିହ୍ନା ପରିଚୟ ଯେତେବେଳେ ହେଇଗଲା, ପଚାରିଲାରୁ ସିଏ ସେଠୁ କହିଲେ ଆମ ଘରେ ସମସ୍ତେ କିଛି ନା କିଛି କାମ କରନ୍ତି।
ଆଚ୍ଛା, ହଉ,
ତ ମୁଁ କହିଲି, ମୁଁ କାହିଁକି ଖାଲିଟାରେ ତାହେଲେ ବସିବି? ମୋର ପିଲାମାନେ ସ୍କୁଲ ପଳାଉଥିଲେ, ମୋର ହଜବେଣ୍ଡ ପଳାଉଥିଲେ ଅଫିସକି। ସେତେବେଳେ ସେ ଜାଗା ନୂଆ ମୋ ପାଇଁ, ତ ମୁଁ କ'ଣ କରିବି? ତ
ଲାଙ୍ଗୁଏଜ ଶିଖିପାରିଥିଲେ ଯେହେତୁ ହାଇଦ୍ରାବାଦ,
ହାଇଦ୍ରାବାଦ ଯେହେତୁ south Indian language.
Telugu language ବୁଝିପାରିଥିଲେ?
ଲାଙ୍ଗୁଏଜ ତ ପ୍ରଥମେ କିଛି ବୁଝିପାରୁନଥିଲି। ଆମ ଘରେ ଯେଉଁ ଆୟା ଆସୁଥିଲା ଗୋଟେ, ତାକୁ ପଚାରିକି କିଛିଟା ବୁଝୁଥିଲି। କିନ୍ତୁ ଦିନେ ବହୁତ ବଢ଼ିଆ ମଜା କଥା ଟିକେ କହିବି କି?
ନିଶ୍ଚୟ
ଆଜ୍ଞା ଆଜ୍ଞା
ହଁ, ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା, ଏଇ ଯେଉଁ ଭଗବାନଙ୍କୁ ଯେଉଁ ଧୂପ ଦେଉଛନ୍ତି, ଗୋଟେ ଭଲ ଧୂପ କ'ଣ କେମିତି ତମର ଏଇଠି କ'ଣ ପଚାରିଲେ ସିଏ ଦେବେ?
ନିଶ୍ଚୟ।
ସେଠୁ ତାପରେ ସେ କହିଲା ମୋତେ, କହିଲା, ବୋଲନା ମୁଦୁ।
ମୁଦୁ।
ମୁଦୁ। ମୁଁ କହିଲି, अच्छा, मुद्दू ये क्या अगरबत्ती का नाम है ना? हाँ हाँ, आप दुकान में बोलते अम्मा, वो दे देते। ତାଙ୍କର ତ ଲାଙ୍ଗୁଏଜ ଅଲଗା ପ୍ରକାର, ହିନ୍ଦୀ ବି ଅଲଗା ପ୍ରକାର।
ଆଜ୍ଞା, ହିନ୍ଦୀ ବି ଅଲଗା ପ୍ରକାର।
हाँ, मैं बोली, ठीक है, कैसा क्या मांगना? बोलते, अच्छा वाला मुद्दू दो बोल के। मैं बोली, ठीक है। ତ ମୁଁ ଦୋକାନକୁ ଗଲି ଆଉ ମୁଁ ମାଗିଲି, ଅଙ୍କଲ, एक अच्छा वाला मुद्दू दीजिए, मतलब हम लोग का, मैं शिव का भक्त हूँ और ऐसा एक अच्छा वाला दीजिए। ଆୟୋ ଆମ୍ମା, ତା ପୁଅକୁ ସେଠୁ ଡାକିଲା, ଏ ଶଙ୍କର, ଦେଖो ଆମ୍ମା क्या बोलता है। ତାକୁ ତେଲୁଗୁରେ ପୁଣି କହିଲେ।
ଆଚ୍ଛା।
ସେଠୁ ସିଏ ଯେତେବେଳେ ଆସିଲେ, ହଁ ଆଣ୍ଟି क्या होना, ତେଲୁଗୁ ଯେମିତି ହିନ୍ଦୀ ପଚାରେ, क्या होना। मैं बोली अरे शंकर एक अच्छा वाला मुद्दू दो। आयो आंटी कैसा बोले इसको, कौन बोले आपको? मैं बोली नहीं, मेरे काम वाले बोला, वो अगरबत्ती को बोलते हैं। अम्मा और किसको बोले क्या? मैं बोली नहीं बोला ना, किस होता है? मैं बोली किस होता है इसके लिए? ମାନେ ଏତେ ଲାଜ ଲାଗିଲା ସିଏ, ମାନେ ମୁଁ ଯେତିକି 10 ବର୍ଷ ରହିଲି ସେ ବୁଢ଼ା ଲୋକଙ୍କ ସାମ୍ନାରେ ମୁଁ କେବେ ଆଉ ସାମ୍ନା ହେଇପାରିଲିନି।
ଏପର୍ଯ୍ୟନ୍ତ ଆମ ଦର୍ଶକ ବି ଭାବୁଥିବେ, ଆରେ ମୁଦୁ ମାନେ ତ ଅଗରବତୀ।
ମୁଁ କହିଲି ହଁ ଅଗରବତୀ। ମୁଁ ବି ଭାବିଲି, ତାପରେ ମୁଁ କହିଲି ମୁଁ ତ କିଛି,
ତାହେଲେ ଅଗରବତୀର କଣ?
वो अगरबत्ती वो स्टिक होता है, वो अगरबत्ती ही बोलते हैं, ठीक है।
ହଁ, ଆଚ୍ଛା,
तो ମୁଁ ବି सीरियसली କହୁଛି ନା,
ହଁ।
ହଁ।
अच्छा वाला मुद्दी दीजिए, शंकर भगवान का भक्त हूँ मैं, ଶଙ୍କର ଭଗବାନ का भक्त हूँ, ଭୋଲେନାଥର ମୁଁ ଗୋଟେ ଭକ୍ତ, ମତେ ବଢିଆ କି ମୁଦୁ ଦିଅ ଗୋଟେ। ତ ତାପରେ
ତାପରେ ତା ପରଦିନ ଆୟାକୁ କଣ କହିଲେ?
ଆୟାକୁ ବହୁତ ଗାଳି ଦେଲି। ତାପରେ ସିଏ କହିଲା, आयो अम्मा सच्ची में आप ऐसा बोले क्या? मैं सोचा कि आपको नहीं मालूम, कैसा आप बोल दिया ऐसा। मैं कि कौन सा दुकान गया था? मैं बोली वो जो थर्ड वाला दुकान, वो दोनों बैठते हैं बाप बेटा। अम्मा मैं पहला वाला दुकान छोड़ के थर्ड वाला क्यों गया? तो पहले वाला दुकान में एक्चुअली ସ୍ତ୍ରୀ ଲୋକ ବି ବସନ୍ତି ଆଉ ତାଙ୍କର ସ୍ୱାମୀ ବି ବସନ୍ତି, କେତେବେଳେ କିଏ ବସିଥାନ୍ତା। କିନ୍ତୁ ମୁଁ ଦେଖିଲି ବୁଢ଼ା ଲୋକ ଅଛନ୍ତି ସେଇଠି, ଖାଲି ବି ଅଛି ଦୋକାନଟା, ସେଇଠିକି ଗଲି। କିନ୍ତୁ
ତାପରେ ଆପଣ ପୁଣି ଆପଣଙ୍କର ବ୍ୟୁଟିସିଆନ କୋର୍ସ ଆରମ୍ଭ କରିଥିଲେ,
ତାପରେ ମୁଁ ସେଠି ଗୋଟେ ଦୁବାଇ ଇନଷ୍ଟିଚ୍ୟୁଟ୍ରୁ ସବୁ ଆସିକି ବ୍ୟୁଟିସିଆନ୍ ମାନେ ଦଉଥାନ୍ତି, ଟ୍ରେନିଂ ଦଉଥାନ୍ତି। ସେଠୁ ମୁଁ କ'ଣ କଲି, ମୁଁ ସେଠିକି ଗଲି। ସେତେବେଳେ ସେମାନେ କହିଲେ 25,000 ଟଙ୍କା, କିନ୍ତୁ ମୁଁ
କୋର୍ସ ଫିସ୍
କୋର୍ସ
କୋର୍ସ ଫିସ୍ 25,000। ମୁଁ ସେତେବେଳେ 2000 ମସିହା। ତ ଆସିକି ହଜବେଣ୍ଡକୁ ଯେତେବେଳେ କହିଲି, ସେ କହିଲେ ଏତେ ଟଙ୍କା ସିଏ ନେବେ, କ'ଣ କରିବ କି? ମୁଁ ସଫ୍ଟୱେୟାର କୋର୍ସ କରିନି ଏତେ ଟଙ୍କାରେ, ତମେ କରିବ? ମୁଁ କହିଲି ନାଇଁ, ସେ ଦୁବାଇରୁ ସବୁ ଆସିଛନ୍ତି, ଆଉ ଦରକାର ପଡ଼ିଲେ ଦୁବାଇ ବି ମୁଁ ଯାଇପାରେ ପ୍ରାକ୍ଟିକାଲ ଏମିତି ଇନଷ୍ଟିଚ୍ୟୁଟ୍ରୁ ସବୁ ଯାଉଛନ୍ତି ନା କ'ଣ, ଦୁବାଇ ଟିକଟ ଏକାଥରେ ତମେ ନେଇକି ତାକୁ ଦେବ ନା କ'ଣ ପଇସା? ମୁଁ କହିଲି ନାଇଁ, ଦେଖିଲି ବହୁତ ଲୋକ ହେଉଛନ୍ତି, କ'ଣ କରିବା। ଆଜି ବୋଧେ ହଜବେଣ୍ଡ ଜାଣିବେ କି କ'ଣ, ମୁଁ ସେତେବେଳେ ଗୋଟେ ମୁଦି ମୋର ରଖିଥିଲି, ସେ ମୁଦି ବେଶୀ ମୁଁ ପିନ୍ଧେନି, ସୁନା ମୁଦିଟେ।
ହଁ,
ସେଇ ମୁଦିଟା ମୁଁ କ'ଣ କଲି,
ବନ୍ଧା ପକେଇଲେ,
ବିକ୍ରି କରିଥିଲି ସେ ମୁଦିଟା। ଦୁଃଖ ଲାଗୁଛି ଆଜି, ଆଜି ଜାଣିଥିବେ ମୋର ହଜବେଣ୍ଡ।
ଆଜି
ବିକ୍ରି କରିକି ମୁଁ ହଜବେଣ୍ଡକୁ ପୁଣି ଆସିକି କହିଲି, ମୁଁ କହିଲି ନାଇଁ, ସିଏ କହିଛନ୍ତି 15,000 ନେବେ, ସେଇଟା ବି 2-3 ଥର କି ନେବେ। କିନ୍ତୁ ମୁଁ ଏକାଥରେ ପଇସା ଦେବାର ଆରେଞ୍ଜମେଣ୍ଟ କରେଇଥିଲି,
ତ ସେ 15,000 ଟଙ୍କାଟା ହଜବେଣ୍ଡ ଦେଇଥିଲେ,
ସିଏ ଦେଇଥିଲେ, ଆଉ 10,000 ମୁଁ ମୋ ହାତରୁ ଦେଇଥିଲି। ଆଉ ସବୁବେଳେ ମୋ ମାଇଣ୍ଡରେ ଗୋଟେ ରଖିଥିଲି ଯେ ଆଜି ମୁଁ ଯେଉଁ ମୁଦିଟା ବିକ୍ରି କରିକି
ପାଠ ପଢିଲି
ପାଠ ପଢ଼ିବାକୁ ଯାଉଛି, ମୁଁ ଯେମିତି 100ଟା ମୁଦିର କିଣିବାର କାବିଲ ମୁଁ ହେଇପାରିବି, ସେଇ ଅନୁସାରେ ମୁଁ ଶିଖିଲି।
ପଇସା ଉଠେଇବି। ଓକେ,
ମାସେ ଭିତରେ ମୋ ଘରେ ପାର୍ଲର ଆରମ୍ଭ କରିଦେଇଥିଲି। ପାଖ ଆଖ ଲୋକଙ୍କୁ ଡାକିକି ଅଧଘଣ୍ଟେ ଘଣ୍ଟେ ଲେଖା ଲାଗେ ଗୋଟେ ଗୋଟେ ଆଇବ୍ରୋ କରିବା ପାଇଁ। ତାଙ୍କୁ ପୁରା ଶୁଆଇ ଦିଏ, ଶୁଆଇ ଦେଇକି ମୋର ସେ ତକିଆ ଫକିଆ ଆଣିକି ପାର୍ଲର ତାର ଆରମ୍ଭ କନି। କେମିତି ପ୍ରାକ୍ଟିକାଲି ଛୋଟରୁ କେମିତି କରିବି ସେଇଟାରେ ମୁଁ ଲାଗିଲି। ଆଉ ଏମିତି ଦିନ ଆସିଲା ମୁଁ ସମ୍ଭାଳି ପାରିଲିନି ସେଠି। ମୋର ପାର୍ଲର ନାଁ ଦେଇଥିଲି lipstick.com। ସେତେବେଳେ ତ ବହୁତ ଚାଲିଥିଲା ନା ଡଟ୍ କମ୍ ଯୁଗ।
ଯେହେତୁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସ୍ତ୍ରୀ, ଡଟ୍ କମ୍ଟା ସେଥିପାଇଁ ଖଞ୍ଜି ଦେଇଛନ୍ତି ଆଉ।
ଲାଗିବ।
ଲିପଷ୍ଟିକ୍ଟା ମୁଁ କହିଲି ୱାର୍ଲଡରେ ଲିପଷ୍ଟିକ୍ଟାକୁ ସମସ୍ତେ ଚିହ୍ନିଛନ୍ତି, କିଏ ମଙ୍ଗଳସୂତ୍ର ଜାଣିନି, କିଏ ମେହେନ୍ଦି ଜାଣିନି, ଖ୍ରୀଷ୍ଟିଆନ ମାନେ ମଙ୍ଗଳସୂତ୍ର ଲଗାନ୍ତିନି, ମାନେ ୱାର୍ଲଡରେ ଯେମିତି ବି ହେଲେ ବହୁତ ଜିନିଷ ଅଛି,
କିନ୍ତୁ ଲିପଷ୍ଟିକ୍ ସମସ୍ତେ ଲଗାନ୍ତି।
ଲିପଷ୍ଟିକଟା ସମସ୍ତେ
ଲିପଷ୍ଟିକ୍ଟା ସମସ୍ତେ ଲଗାନ୍ତି। ଡଟ୍ ହେଉଛି ମୁଁ ବିନ୍ଦିକି ଭାବେ, ମୁଁ ବିନ୍ଦି ଉପରେ ବଟୁ ବୋଲତେ ହେଁ ହାଇଦ୍ରାବାଦ ମେ, ତେଲୁଗୁରେ ବଟୁ, ତ ସେଟା ଶୁଭ ଜିନିଷ ଗୋଟେ ସ୍ତ୍ରୀ ଲୋକ ପାଇଁ।
ଆଚ୍ଛା,
ଏଇଟା ଠିକ କହୁଛନ୍ତି ତ?
ହଁ ଲିପଷ୍ଟିକ୍, ହଁ ନା ଏଇଟା ଠିକ୍, ଏଇ ନା ପୁରା ଏକ୍ସପର୍ଟ ହେଇଗଲି ମୁଁ, ଏକ୍ସପର୍ଟ ହେଇଗଲି।
ନା ବହୁତ ଠିକ।
ତାପରେ ପଇସା କମେଇବି ନା, ପୁଣି ସବୁ ତେଲୁଗୁ ଆସିକି ପହଞ୍ଚିଲେ, ତାଙ୍କୁ ପୁଣି ତେଲୁଗୁ ଆସ୍ତେ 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 ତ ବର୍ଷେ ଭିତରେ ମୋ ଛୁଆମାନେ ଲେଖାପଢ଼ା ଜାଣିଗଲେ, ମୁଁ କିନ୍ତୁ କହିବାଟା ଜାଣିଗଲି ଆଉ ବୁଝିବାଟା ଜାଣିଗଲି।
ହଁ,
ଏପର୍ଯ୍ୟନ୍ତ ବି ମୋର ସେ ଅଛି, ସବୁ ମନେ ଅଛି ସେଗୁଡ଼ା। ବହୁତ ଇମାନଦାରୀ ବ୍ୟୁଟିସିଆନ୍ ଯେହେତୁ ମୁଁ ହେଲି, ସେଠି ବି ସମସ୍ତେ କହିଲେ କେମିତି ଚାଲିବ ଆପଣଙ୍କର ପାର୍ଲର, ଏଇଠି ମନ୍ଦାକିନୀ ପାର୍ଲର, ଶ୍ରୀଦେବୀ ପାର୍ଲର ସବୁ ଅଛି, ଆଉ ଆପଣ ଗୋଟେ ନାଁ ଦେଲେଣି lipstick.com COME, ଆସନ୍ତୁ ତାମାନେ lipstick.com COME।
ଆଚ୍ଛା,
ମୁଁ ସେଇଠୁ କହିଥିଲି ସେମାନଙ୍କୁ ଯେ ଦିଲ୍ ସେ ଯେଉଁ କାମ କରାଯିବ ସେଇଟା ସମସ୍ତଙ୍କୁ ଦିଲ୍କୁ ଲାଗିବ। ମୁଁ ବି ସେମିତି ଇମାନଦାରୀ ସାଙ୍ଗରେ କରିଥିଲି, କାମ କଲି। ଆଉ ବହୁତ ମୁଁ ଯେତେବେଳେ 2009-10ରେ ଛାଡ଼ିଲି ହାଇଦ୍ରାବାଦ, ଆଉ ଲୋକଙ୍କ ଦିଲ୍ ଜିତି ଯାଇଥିଲି। କନ୍ଦା କଟା ସେମାନେ ବହୁତ ଇମୋସନ୍ ହେଇଯାଇଥିଲେ।
ସାର୍ଙ୍କ ଟ୍ରାନ୍ସଫର ହେଇଯିବା ଯୋଗୁଁ ଛାଡ଼ିଲେ,
ଟ୍ରାନ୍ସଫର୍ ତ ହେଲାନି, ସେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ ପାଇଁ ମେଲବର୍ଣ୍ଣ ଯିବାର ଥିଲା ତାଙ୍କର, ସେ ସେଇଟା ଟିକେ ରାଜି ହେଲେନି, ୱିଦାଉଟ୍ ଫ୍ୟାମିଲି ସେ ଯିବେନି ବୋଲି। ଆଉ ଓଡ଼ିଶାକୁ ପଳେଇ ଆସିବା, ପିଲା ଟିକେ ତ ବଡ଼ ହେଇଗଲେଣି, ବାପା ମାଆଙ୍କ ପାଖକୁ ଫେରିଯିବା, ସେଥିପାଇଁ ମୁଁ ବି ଫେରି ଆସିଲି ବାପା ମାଆଙ୍କ ପାଖକୁ।
ବାପା ମାଙ୍କ ପାଖକୁ ଫେରି ଆସିଲେ।
ମୋର ବି ଭାଇ ନାହାନ୍ତି, ମୁଁ ବଡ଼ ଝିଅ,
ଓଡ଼ିଶାକୁ ପଳେଇ ଆସେ,
ଆପଣ ଭାଇ ଭଉଣୀ କେତେ ଜଣ କି?
ଆମେ ଦୁଇ ଭଉଣୀ, ଭାଇ ନାହାନ୍ତି, ଗୋଟେ ଭଉଣୀ ଥିଲା, ତିନି ଭଉଣୀ ଆକ୍ଚୁଆଲି, ଜଣେ ଭଉଣୀ ଚାଲିଗଲେ, ଆଉ ସାନ ଭଉଣୀ ଟିକେ ସମୟ ଦେଇପାରେନି। ମୁଁ କିନ୍ତୁ ସବୁବେଳେ ଲାଗି ରହିଲି କେମିତି ମୋ ବାପା ମାଆଙ୍କ ସାଙ୍ଗରେ ଟଚ୍ ରଖିବି। ତ ସେଇଟା ମୁଁ ଯଦି ପୁରୀ ଭୁବନେଶ୍ୱର ଭିତରେ ରହିବି, ମୁଁ ଠିକ୍ ଦୁଇ ପଟକୁ ସମୟ ଦେଇପାରିବି।
ଦି ପଟକୁ ସମୟ ଦେଇପାରେ।
ଆଉ ତା ସାଙ୍ଗରେ ମୁଁ ତ ପଳେଇ ଆସିଲି, ଓଡ଼ିଶା ପଳେଇ ଆସିଲି। ପୁରୀ ଆସିଲା ପରେ ପାର୍ଲର କରିବି କରିବି ହେଇକି ସେ ବି ବର୍ଷେ 2 ବର୍ଷ ଲାଗିଗଲା। ଗୋଟେ ଟିଭି ଶୋରେ ପଶିଗଲି, ମୋର ବ୍ୟୁଟିସିଆନ୍ କୋର୍ସ ଦେଖେଇବି, ବ୍ୟୁଟି ପାର୍ଲର ଚଲେଇବି, ଏମିତି ସବୁ ମେକଅପ୍ ସବୁ ଦେଖାଉଥିଲି ଶୋରେ।
ଦର୍ଶକ ବି ଦେଖିଛନ୍ତି ଆପଣ?
ଦର୍ଶକ ବି ପ୍ରବଳ ଦେଖିଛନ୍ତି।
ଦେଖିଛି
ଆଜ୍ଞା ଆଜ୍ଞା
ଫୋନ୍ ଇନ୍ ଷ୍ଟାର୍ଟ ମୁଁ କରିଥିଲି ଆଜ୍ଞା, ଫାଷ୍ଟ ଯେଉଁ ଫୋନ୍ ଇନ୍ଟା ବ୍ୟୁଟିସିଆନ୍ର ମୁଁ କରିଥିଲି, ଯେ ବ୍ରହ୍ମପୁରରୁ ସମ୍ବଲପୁରରୁ ହଠାତ୍ ଫୋନ୍ ଆସିବ, ଲାଇଭ୍ରେ ଥିବି, ମ୍ୟାଡ଼ାମ୍
ଆଜ୍ଞା।
କି ଏଇ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମ ଅଛି, କୁହନ୍ତୁ।
ମୋର ହଁ ହଁ ହଁ, କାହିଁକିନା ସେତିକି ସିଦ୍ଧହସ୍ତା ମୁଁ ହେଇଯାଇଥିଲି ଯେ କି ମୁଁ କହିପାରୁଥିଲି।
ହଁ, 10 ବର୍ଷ କିଛି କମ୍ କଥା ତ ନୁହେଁ।
ହଁ ସେଇଟା
ସୋ ଆପଣମାନେ ବି ତାହେଲେ କାହିଁକି ଇଏ କରୁଛନ୍ତି? ଫୋନ୍ ନମ୍ବରଟା ଅଛି ବା, ଜଲ୍ଦି କଲ୍ କରୁନାହାନ୍ତି। ଆପଣମାନେ ଏମିତି ଆମ ସବୁବେଳେ ସମସ୍ତଙ୍କୁ ମୁଦୁ ଦଉଥାନ୍ତୁ।
ଆଚ୍ଛା, ତମେ ମତେ ଦବ, ମୁଁ ତମକୁ ଦେବି।
ଏଇଠୁ ମୋ ଦରକାର ନାହିଁ, ମତେ ମୋ ଦର୍ଶକ ମାନଙ୍କର ହିଁ ଦରକାର, ଆମ ଗେଷ୍ଟ ମାନ।
ଓକେ, ସୋ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ରେଣୁ ବିଶ୍ୱାଳ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ସେ ଜଣେ ଏକାଧାରରେ ବ୍ୟୁଟିସିଆନ ମଧ୍ୟ। ରମାରାଣୀ ଅଛନ୍ତି ସୁନ୍ଦରଗଡ଼ରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ନାଇଁ, ମ୍ୟାଡ଼ାମଙ୍କର ଦେଖିଲି ତ ସେମାନେ ମୁଦି ଦେଖିକି ହଜବେଣ୍ଡକୁ ଶିଖେଇକିରି
କଣ ପଚାରିବେ ମ୍ୟାଡାମକୁ?
ପ୍ରଶ୍ନ ନୁହେଁ, ଏଇଟା ଇନ୍ସପାୟାର ଲାଗୁଛି ମାନେ ମ୍ୟାଡ଼ାମକୁ ଦେଖିକିରି ଯେ ଭଲ କାମ ବି ଆଉ ମିଶେଇକି କଲେ ବି ସ୍ୱାମୀ ପରେ ଜାଣିଲେ କିଛି ଫରକ ପଡ଼େନି।
ଏମିତି ଆପଣ ବି କରନ୍ତି ବୋଧେ?
ହଁ, କରୁ।
ନାଇଁ, ଠିକ, ଏଇ ସବୁ କାମ ଗୁଡା ଠିକ ଯେ, କିନ୍ତୁ ଲୁଚେଇକି ସ୍ୱାମୀକୁ ଯଦି ଆଉ କୋଉ ସ୍ୱାମୀକୁ ଯଦି ପସନ୍ଦ କରିବେ, ସେଇଟା ଭୁଲ ହେଇଯିବ।
ନାଇଁ,
ସେଇଟା ଲୁଚେଇ କଲେ ବି ହବନି, କେତେବେଳେ କେତେବେଳେ ଧରା ପଡିବ।
ମାନେ କିଛି ଭଲ କରିବାକୁ ହେଲେ ତ କିଛି ଫରକ ପଡ଼େନି।
ଠିକ୍ ଠିକ୍।
Thank you, thank you Ramarani madam, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ପରେ ପରେ ହଜବେଣ୍ଡକୁ କହିଥିଲେ ନା ଏବେ ହିଁ ଜାଣିଲେ ସେ ଯେତେବେଳେ
ନାଇଁ, ଆଜି ସେ ବୋଧେ ଜାଣିଲେ, କାହିଁକି ନା ନା ସେ ମୁଦି ବିଷୟରେ ସେ ପଚାରିନାହାନ୍ତି, ଏଥିପାଇଁ ଢିଲା ତ ସେଇଟା ହୁଏ, ବହୁତ ଦିନ ରଖିଦେଇଥିଲି ତାକୁ।
କେବେ ପଚାରି ନାହାନ୍ତି ସେ ମୁଦି ବିଷୟରେ?
ଆଉ ସିଏ ପୁଅ ପିଲା ଏତେ ନଜର ଦେଇନାହାନ୍ତି, କେଉଁ ଥୋଡ଼ି ନା ଗୋଟେ ଅଛି, 4-5ଟା ମୁଦି ସେତେବେଳେ ଥିଲା, ଆଉ ଏଇଟା ଢିଲା ହେଉଥିଲା, ମୁଁ ଦେଖିଲି ଆକୁ।
ଆଜ୍ଞା, ଆମେ ମୁଦିରୁ ପଳେଇବା। ତାପରେ ଯେତେବେଳେ ଆପଣ ସିରିଏଲକୁ ଗଲେ ଏବଂ
ତ ସିରିଏଲକୁ ଏଣ୍ଟ୍ରିଟା କେମିତି ହେଲା? ଆପଣ ତ ବ୍ୟୁଟିସିଆନରେ କଥା ହଉଥିଲେ।
ହଁ, ବହୁତ ବଢ଼ିଆ କଥାଟେ ପଚାରିଲ, ଏଇଟା ବହୁତ ଲୋକ ଜାଣିନାହାନ୍ତି। ମୁଁ ଯେତେବେଳେ ଗୋଟେ ଟିଭି ଶୋରେ ଚଲେଇଥିଲି ମୋର ପ୍ରୋଗ୍ରାମ୍, ବ୍ୟୁଟିସିଆନ୍ ପ୍ରୋଗ୍ରାମ୍, କେମିତି ମେକଅପ୍ କେମିତି ସବୁ ଯେଉଁ ଶୁଣିଲ, ସେତିକିବେଳେ ପ୍ରସନ୍ନ ପୃଷ୍ଟି ଆମର ବଡ଼ ଭାଇ ଜଣେ ଅଛନ୍ତି, DD ୱାନ୍ର ବହୁତ ବଡ଼ ନିର୍ମାତା, ସେ ମୋତେ ଫୋନ୍ କଲେ, ତରଙ୍ଗରୁ ସେଟା ନେଲେ, ଆମର ଟିଭି ଶୋରୁ ନେଲେ, ନେଇକି ତାପରେ ମୋତେ କଲ୍ କଲେ ଯେ ଆପଣ ଇଣ୍ଟରେଷ୍ଟେଡ଼ କି ଆକ୍ଟିଂ କରିବା ପାଇଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଛୋଟବେଳୁ ମୁଁ ଯେତେବେଳେ ରାଉରକେଲାରେ ପଢ଼ୁଥାଏ DAV କଲେଜରେ, ମୁଁ ସେତେବେଳେ ଡ୍ୟାନ୍ସ କରେ, ଡ୍ରାମା କରେ, ସେଥିରେ ବହୁତ ଇଣ୍ଟରେଷ୍ଟ ଥାଏ, ହିରୋଇନ୍ ହେବି ବୋଲି ଚେଷ୍ଟା ବି ଚାଲିଥିଲା।
ଚେଷ୍ଟା ବି ଥିଲା ହିରୋଇନ ହେଲେ ଆପଣଙ୍କ ପତ୍ନୀଙ୍କର
ନା ସେତେବେଳେ ତ ଛାଡ଼ୁନଥିଲେ ନା ବେଶୀ, ଆମ ସେତେବେଳେ କାଳରେ କ'ଣ ଛାଡ଼ୁଥିଲେ 82 84 ଏଇଟିଜ୍ରେ, ତ ମାଇଣ୍ଡରେ ଗୋଟେ ଥିଲା ଯେହେତୁ, ସେତେବେଳେ ମୁଁ ଯେତେବେଳେ ତାଙ୍କଠୁ ଫୋନ୍ ଆସିଲା ଯେ ଆପଣ ଇଣ୍ଟରେଷ୍ଟେଡ଼ କି, ଆମର ଗୋଟେ ଚାଲିଛି ସଞ୍ଜ ସକାଳ, ଆଉ ଆପଣ ସେଥିରେ ମେନ୍ କ୍ୟାରେକ୍ଟର କରିବେ, କ'ଣ କରିବେ ଆପଣ କୁହନ୍ତୁ। ମୁଁ କହିଲି ମୁଁ ଟିକେ ସମୟ ନିଏ, ମୋର ହଜବେଣ୍ଡକୁ ପଚାରେ, ଘରେ ପଚାରେ।
ଆଉ ଜଲ୍ଦି ଇଏ କରନ୍ତୁ, କାଲି ଆପଣ ସୁଟିଂ ସେଟ୍ରେ ପହଞ୍ଚିବେ। ମୁଁ କହିଲି ଇଏ କି କଥା, ମୁଁ କିଛି ଶିଖିନି ଜାଣିନି, କାଲି କେମିତି ମୁଁ ଯାଇକି ପହଞ୍ଚିବି?
ତେରି।
ସେଠୁ ମୋର ହଜବେଣ୍ଡ ସେଇଠି ଥିଲେ। କ'ଣ କଥା ଇଏ ସେ, ମୁଁ କହିଲି ମୋର ଏମିତି ଆସିଛି ଫୋନ୍, ଆଉ କହୁଛନ୍ତି ଆସ ସଞ୍ଜ ସକାଳରେ ଗୋଟେ ମେନ୍ କ୍ୟାରେକ୍ଟର କରିବ, ଆପଣ ତ ଫଟୋଜେନିକ୍ ଆଉ ଆକ୍ଟିଂ ଆସିଲେ ଆମେ ଶିଖେଇଦେବୁନି, କ'ଣ ଏଇ ଗୋଟେ କଥା, କରିପାରିବେ ଆପଣ, ଆମେ ଜାଣିଛୁ। ସେଠୁ ହଜବେଣ୍ଡ ଠାରିଦେଲେ, ହଁ ମାର ଯିବା ଦେଖିବା ଏମିତି କହିକି। ମୁଁ କହିଲି ହଉ ଠିକ୍ ଅଛି ସାର୍, ଆଉ ଆମେ ଯାଇକି ତାହେଲେ ପହଞ୍ଚିବୁ। ମୁଁ କହିଲି କାଲି ତ ସୁଟିଂ, ଆଜି ଯାଇକି ଯଦି ଇଭିନିଂ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିବୁ କ'ଣ ଇଏ ନା, ହଉ ଠିକ୍ ଅଛି ଆପଣ ଆସନ୍ତୁ କଥାବାର୍ତ୍ତା ହେବା। ସେଠୁ ମୁଁ ଯାଇକି ପହଞ୍ଚିଥିଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ପହଞ୍ଚିଥିଲୁ। ସିଏ ସେଠୁ କହିଲେ ଆପଣ ଯେଉଁ କଥାବାର୍ତ୍ତା ହେଉଛନ୍ତି ଖାଲି ଏମିତି ତ କହିବେ ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ। ହଁ ହଁ ମାରିଲି। ତା ପରଦିନ ସେଠୁ ଷ୍ଟୁଡ଼ିଓରେ ଯାଇକି ପହଞ୍ଚିଲି। ଆମର ଯେଉଁ
କେମିତି ଥିଲା ସର୍ଟ ଜାଣିବେ, କିନ୍ତୁ ଶାନ୍ତି କ'ଣ ପଚାରୁଛନ୍ତି, ହିମାଚଳ ପ୍ରଦେଶରୁ ଫୋନ୍ କରିଛନ୍ତି। Good morning.
Good morning sir.
ଆଜ୍ଞା,
ହଁ ହଁ ହଁ, ପାହାଡ଼ ଉପରୁ ଫୋନ କରିଛନ୍ତି।
ମ୍ୟାଡ଼ାମକୁ ବି ଗୁଡ୍ ମର୍ଣ୍ଣିଂ।
ବହୁତ ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍, ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି କି ମୁଁ ବି ବ୍ୟୁଟିସିଆନର କୋର୍ସ କରିଥିଲି, ପାର୍ଲର ବି ମୋର ଥିଲା, କିନ୍ତୁ ବହୁତ ଦିନ ହେଲା ବ୍ରେକଅପ୍ ହେଇଗଲା। ତ ପୁଣି ଥରେ ଆରମ୍ଭ କଲେ କ'ଣ କରିବି?
ଓକେ।
ଆଚ୍ଛା ପାର୍ଲର ଯେଉଁ ଆପଣ ଛାଡ଼ି ଦେଇଛନ୍ତି, ପାର୍ଲର ଜିନିଷ ସବୁ ଅଛି ଆପଣଙ୍କ ପାଖରେ?
ୟେସ୍ ମ୍ୟାଡ଼ାମ୍, ଅଛି।
ଆଚ୍ଛା ଠିକ୍ ଅଛି, ପାର୍ଲର ଜିନିଷ ଯଦି ଅଛି, ଆପଣ ଯେତିକି ଯାହା ଜାଣିଛନ୍ତି ପୁଣି ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେତେବେଳେ ହାତ ଉପରେ ଆପଣଙ୍କର କଣ୍ଟ୍ରୋଲ ଅଛି, ଯେତେବେଳେ ଆପଣ ଜାଣିବେ କି ମୁଁ କିଛି କରିପାରିବି, ହାତ ଉପରେ ଯେତେବେଳେ ଭରସା ଅଛି, ଆପଣ ଦୁନିଆରେ କୌଣସି ଜାଗାରେ ପାର୍ଲର କରିପାରିବେ। କାହିଁକି ନା ଆଜିକାଲି ମୋବାଇଲ ଯେମିତି ସମସ୍ତଙ୍କ ହାତରେ ହେଲାଣି, ସମସ୍ତଙ୍କର ଗୋଟେ ବିୟୁଟି କନସିୟସ୍ ହେଇଗଲେଣି, ସେମାନେ ସୁନ୍ଦର ହେବାକୁ ଚାହୁଁଛନ୍ତି, ବିୟୁଟି କେୟାର ସେମାନେ ନିଜକୁ body care, hair care, skin care କରୁଛନ୍ତି। ତ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ, ମୋର ଏଇଟା ପୁରା ଦୃଢ଼ ବିଶ୍ୱାସ।
ଏବଂ ଆମେ ବି କହିବୁ ଶାନ୍ତି ମ୍ୟାଡ଼ାମ, ବସିଛନ୍ତି କାହିଁକି, ଆରମ୍ଭ କରନ୍ତୁ, ସବୁ କିଛି ଠିକଠାକ ହେଇଯିବ, ରାସ୍ତା ସବୁ ଠିକ ଅଛି, ରାସ୍ତା ଆପେ ଆପେ ଖୋଲିଯିବ।
ବିଲକୁଲ।
ରମେଶ ଅଛନ୍ତି ପୁରୀରୁ। Good morning
sir.
Sir, କ'ଣ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ସେ ଆପଣ କୋଉଠି ଅଛନ୍ତି ମ୍ୟାଡ଼ାମ ଏଇନେ, ବାଲେଶ୍ୱର ନା ଭୁବନେଶ୍ୱର?
ଭୁବନେଶ୍ୱରରେ, ଭୁବନେଶ୍ୱର ଶୋ ଚାଲିଛି, ଲାଇଭ୍ ଶୋ।
ଏଇଟା ଶୋ ଚାଲିଛି ପ୍ରାୟ, ଟିଭି ଶୋକୁ ଫୋନ କରି ପଚାରିବ କୋଉଠି ଚାଲି, କୋଉଠି ଅଛନ୍ତି, ମାନେ ଏଇଟା ସିଧା ପ୍ରସାରଣ ବୋଲି କ'ଣ ଆମେ ଆଉଥରେ କହିବୁ?
ନା ନା ମ୍ୟାଡ଼ାମ, ଭୁବନେଶ୍ୱରରେ କମ୍ ରୁହନ୍ତି, ବାଲେଶ୍ୱରରେ ବେଶୀ ରୁହନ୍ତି ସାର୍।
ଆରେ ବାহ, କେମିତି ଜାଣିଲେ, ବହୁତ ବଢ଼ିଆ। ମୁଁ ବହୁତ ସମୟ ରୁହେ ମୋ ବାପଘର ଏରିଆରେ, ବହୁତ ସମୟ, ବହୁତ ବଢ଼ିଆ। ନୀଳଗିରି ପାଇଁ ପୁରା ବହୁତ କାମ ମୋର ଅଛି। ମୋର ଭାଇ ଭଉଣୀ କିଛି ଦିନ ନୀଳଗିରି କଲେଜ ପଢ଼ିଛି, ତ ସବୁ ନୀଳଗିରିବାସୀଙ୍କୁ ମୋର ବହୁତ ଧନ୍ୟବାଦ କି ମୋ ସାଥ ଦେଇଛନ୍ତି। ନମସ୍କାର, ପ୍ରଣାମ। ହଁ କୁହନ୍ତୁ, ଆପଣ କ'ଣ ଆଉ ପଚାରିବେ?
ନାଇଁ ମ୍ୟାଡ଼ାମ, ମୁଁ ରମେଶ କହୁଥିଲି, ଆପଣ ସାର୍ଙ୍କ ପାଖରେ କାମ କରୁଥିଲି ଯୋଉ।
ଆଚ୍ଛା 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 ଆଚ୍ଛା, ବାহ, ବହୁତ ବଢ଼ିଆ ଲାଗିଲା ରମେଶ, ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ଦିନ ପରେ ମ୍ୟାଡ଼ାମ ଫୋନରେ କଥା ହେଇପାରିଲି।
ଆଉ କେମିତି ଅଛ ତମେ? କେମିତି ଅଛ ତମେ? କେମିତି ଅଛ?
ଆମେ ତ ଆଜ୍ଞା ଅଛୁ ଯେମିତି, ଆଉ ସେଇ ମେକାନିକ କାମ କରୁଛୁ ଆଉ।
ବଢ଼ିଆ,
ନାଇଁ, ନିଶ୍ଚିନ୍ତ ପୁଣି ପଳେଇ ଆସିବ। ମୁଁ ଠାକୁରଙ୍କୁ ଡାକୁଛି, ସାର୍ଙ୍କୁ ଏତେ ଭଲ ପାଉଛ, ନିଶ୍ଚିନ୍ତ ଫେରିକି ଆସିବ।
ହଉ, thank you Ramesh ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ସଞ୍ଜ ସକାଳରେ ଆରମ୍ଭ ହେଲା ଆପଣଙ୍କ ଜର୍ଣ୍ଣି, ଫର୍ଷ୍ଟ କେମିତି ଥିଲା ଫର୍ଷ୍ଟ ସଟ୍ଟା?
ଫାଷ୍ଟ ସଟ୍ କହିବି?
ଆଜ୍ଞା, ଚୁମ୍ବକରେ କହିବେ ଯଦି କେମିତି?
ଫାଷ୍ଟ ଟିକେ, ହଁ ମୁଁ ବି ଚୁମ୍ବକରେ କହିଦେବି। ଫାଷ୍ଟ ସଟ୍ ମୁଁ ତ ହଁ ହଁ ମାରିଦେଲି। ଆଉ ଲାଇଫ୍ରେ ମୁଁ କେବେ ଜାଣିନଥିଲି ଯେ ଆକ୍ସନ୍, ଠିକ୍ ଅଛି, ଲାଇଟ୍ କ୍ୟାମେରା ଆକ୍ସନ୍, ସବୁ ହଁ ହଁ ବଢ଼ିଆ କି ସ୍କ୍ରିପ୍ଟ ଘୋଷିଛି, ସବୁ ଠିକ୍ ହେଲା। ମୋର ପ୍ରଥମେ ମୁଁ ଶାଶୁ ହେଇଥିଲି, ସେ ବୋହୂ ଆମର ହେଇଥିଲେ ଜଣେ ରାନୀ, ମୁଁ ଶାଶୁ ହେଇଥିଲି। ମୁଁ ଯେତେବେଳେ ଯାଇକି ଚିନ୍ତା କରୁଛି ଉପରକୁ ଅନେଇକି ଯେ କ'ଣ କରିବି, ବୋହୂଟା ଏମିତି ଖରାପ ବୋହୂଟା ପଡ଼ିଲା। ତାପରେ ମୋର ଡାଇଲଗ୍ ଥିଲା, ଦେଖ ମା, ତୋର ପ୍ରକୃତି ଟିକେ ଚେଞ୍ଜ କରେ, ମୁଁ ତୋ ସାଙ୍ଗରେ ଯେମିତି ମା ଭଳି ବ୍ୟବହାର କରୁଛି, ତୁ ସେମିତି ମୋ ସାଙ୍ଗରେ ଝିଅ ଭଳି ବ୍ୟବହାର କର।
ବ୍ୟବହାର କର।
ଏତିକି ହେଲା ଡାଇଲଗ୍। ସିଏ ବହୁତ ମାନେ ଉଦ୍ଧତ ବୋହୂ ହେଇଛି। ମୁଁ ପହଞ୍ଚିଲି, ପହଞ୍ଚିକି ଚିନ୍ତାଟା ଠିକ୍ରେ କରିଦେଲି, ଉପରକୁ ଅନେଇଲି, ଚିନ୍ତାଟା ଠିକ୍ରେ କରିଦେଲି। ତାପରେ ସେ ଯେଉଁ ରାଗିକି ଆସିଲା, ମୁଁ କହିଲି ଦେଖ ମା, ମୁଁ ଯେମିତି ଝିଅ ହେଇଛି ତୁ ସେମିତି ମା ହେଇଛୁ,
ଓଲଟା ଡାଇଲଗ କହିଲେ।
ଓଲଟା ପୁରା, ଆଉ ତୁ କାହିଁକି ଏମିତି ହଉଛୁ? ଆଉ ହେଲା ହେଲା ଦିଥର କହିଦେଲି। ଆଉ ହେ ଭଗବାନ, କଟ୍ କଟ୍ କଟ୍, ମ୍ୟାଡ଼ାମ୍ ଆପଣ କ'ଣ ଝିଅ କହିଲେଣି?
ଝିଅ କହିଲେଣି ନା କହିଲେଣି?
ସେଠୁ ଥରିବା ଷ୍ଟାର୍ଟ ହେଲା। ହେଲା କି ଯାହା ହଉ ଏମିତି ହେଇକି କହିଲେ। ଆଉ ନେକ୍ସଟ ସଟ୍ କ'ଣ ଅଛି ସେଗୁଡ଼ା କରେଇଲେ।
କରେଇକି ତାପରେ ଖାଇଲା ବେଳକୁ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ଜଣେ କିଏ ଭିତରକୁ କହିଲା, ସବୁ ଅଳିଆ ତକ ଏଇଠି, ଆଉ ମୋତେ ଦେଖେଇକି ସେଟା ବି ଭାରି ବାଧିଗଲା। ପୁଣି ସେଇ ଦିଲ୍ କା ମାମଲା ଆସିଲା ମୋର। ମୁଁ କହିଲି ଠିକ୍ ଅଛି, ଏତେ ବଡ଼ କଥା ମୁଁ ଜାଣିଛି, ମୋତେ ହିଁ କୁହାହେଇଛି, ମୁଁ ଜାଣିଛି ଚୋର ମନ ଚୋର ଗଣ୍ଠିରେ। ତାପରେ ମୁଁ ଯେଉଁ ଆମର ପ୍ରଡ୍ୟୁସର ଭାଇ ଅଛନ୍ତି, ସେ ତ ସବୁ ଥାଆନ୍ତି ଡାଇରେକ୍ଟର ସେ, ମୁଁ ତାଙ୍କୁ କହିଲି, ମୁଁ କହିଲି ସରି, ପ୍ରଥମ ଥର ମୋର ଏମିତି ଭୁଲ ହେଲା, ଆଉ କେବେ ଭୁଲ ହେବ ନା। ନାଇଁ ମ୍ୟାଡ଼ାମ୍, ଟୋନ୍ ଭଲ ଅଛି, ଶାଶୁ ଗେଟଅପ୍ ଠିକ୍ ଅଛି, ଆପଣ ଯେଉଁ ଗଡ଼ବଡ଼ କରିଦେଉଛନ୍ତି, ଆପଣ ନିଜେ ପଛରେ ମାନେ ଅଫ୍ କ୍ୟାମେରାରେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ହେଇଯିବ। ତାପରେ ରିଏଲି କେପି, ମୁଁ ଆଉ ପଛକୁ କେବେ ବି ଚାହିଁନି ସେଇ ଦିନଠୁ।
ଯଦି ପଛକୁ ଫେରି ଚାହିଁଥାନ୍ତା, ତାହେଲେ ଥୋଡ଼ି ଏତେ ଗୁଡ଼ିଏ ସିରିଏଲ ଆପଣଙ୍କର ହେଇଥାନ୍ତା। ଯଦି ଦେଖିବା, ଲିଷ୍ଟ ବି ବହୁତ ଲମ୍ବା ଅଛି ମ୍ୟାଡାମଙ୍କର। ସୁନୟନା, ସଞ୍ଜ ସକାଳ, ମହକ, ପରମ ଗାଲୁଆ ପରମାନନ୍ଦ, ଫାଲ୍ଗୁନି, କଳିକା, ଲାଷ୍ଟିଂ, କସ୍ତୁରୀ, ଓମ୍ ସାଇରାମ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟ ସହିତ ଅନେକ ଗୁଡ଼ିଏ କସ୍ମେଟିକ୍ସର ମଧ୍ୟ ଆଡଭର୍ଟାଇଜମେଣ୍ଟ କରିଛନ୍ତି ମ୍ୟାଡାମ।
ଚଳଚ୍ଚିତ୍ର। ୟେସ୍, ଆଉ ଆଜି ଆମ ସହିତ ଅଛନ୍ତି ଜଣେ ସୁନ୍ଦର ଅଭିନେତ୍ରୀ ଆଣ୍ଡ ଭେରି ବ୍ୟୁଟିଫୁଲ ବ୍ୟୁଟିସିଆନ, ଭଲ ମଣିଷ ରେଣୁ ବିଶ୍ୱାଳ।
ଆମେ ତାଙ୍କ ସହିତ କଥା ହେଉଛନ୍ତି। ପିଲାବେଳ ରାଉରକେଲା, ହାଇଦ୍ରାବାଦ, କଟକ ଏବଂ ପରବର୍ତ୍ତୀ ସମୟରେ ନୀଳଗିରି ମଧ୍ୟ, ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ରହିବା ସହିତ ନୀଳଗିରିରେ ମଧ୍ୟ ଅଛନ୍ତି ଏବଂ ତାଙ୍କ ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି।
ଆଉ ମିନୁ ଅଛନ୍ତି ଫୋନ ଲାଇନରେ।
Good morning Minu madam.
Morning.
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ?
ଅନୁଗୁଳରୁ।
ଆଜ୍ଞା,
ଅନୁଗୁଳରୁ। ପଚାରନ୍ତୁ, କ'ଣ ପଚାରିବେ?
ଆଚ୍ଛା, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର। ହଁ,
ଆଚ୍ଛା ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ୍।
ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ ପାର୍ଲର ଅଛି, କିନ୍ତୁ ମୁଁ ସବୁ କାମ କରିପାରେ, କିନ୍ତୁ ମୋର ମେହେନ୍ଦୀ ଏତେ ଭଲ ହୁଏନି।
ଆଚ୍ଛା,
ସେଇଟା ମ୍ୟାଡାମ ବତେଇ ପାରିବେନି?
ନା ମୁଁ କହିଦେଉଛି, ତାର ଗୋଟେ ଛୋଟ, ସିଏ ଦେଖିଛନ୍ତି ବୋଧେ ବହୁତ ବର୍ଷ ତଳେ ଟେକ୍ନିକଟା।
ଟେକ୍ନିକ୍ ଟେକ୍ନିକ୍
ମେନ୍ କଥା ହେଲା ତମେ,
ମୁଁ ଦେଖିଛି ମ୍ୟାଡ଼ାମ, ମୋ ହାତରେ ବି ଲଗେଇଛନ୍ତି ବି।
ଆପଣ ତାଙ୍କ ହାତରେ ବି ଲଗେଇଛନ୍ତି?
ଆଚ୍ଛା, ମୁଁ ଯେଉଁ ଶୋ କରୁଛି ସବୁବେଳେ ବାହାରେ ଯାଇକି, ଯେତେବେଳେ ସେମିନାର ଘରିକା ହୁଏ, ମୁଁ ଟ୍ରେନିଂ ଦିଏ, ସେତିକି ବେଳେ
ହେଇଥିବ ହେଇଥିବ।
ବୋଧହୁଏ ଲଗେଇଥିବେ।
ଇଏ କରିଛନ୍ତି।
ଆଉ
ହଁ, ଠିକ୍ ଅଛି, ଶୁଣନ୍ତୁ, ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଉଛି ମିନୁ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ପ୍ରଥମେ 10 ଟଙ୍କାର ମେହେନ୍ଦି ଯେଉଁଟା ହେଉଛି, ସେଇଟା ପ୍ରଥମେ ଡଟ୍ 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 ଚାରିଆଡ଼େ ଦେବେ, ବୁଝିଲେ କି? ତାପରେ ଲିଙ୍କ କରେଇବେ, ଗୋଟେ ଡଟ୍ରୁ ଆଉ ଗୋଟେ ଡଟ୍, ଆଉ ଗୋଟେ ଡଟ୍ରୁ ଆଉ ଗୋଟେ ଡଟ୍। ସେଇ ଯେଉଁ ଡଟ୍ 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 ଡଟ୍ରୁ ହେଲା ଲିଙ୍କ, ତା ଉପରେ ଆପଣ ଖାଲି ଏ ଯେମିତି ଓଉ ଫୁଲର ପାଖୁଡ଼ା, ସେଇ ଟାଇପ୍ର କରିଚାଲିବେ। ଅଟୋମେଟିକ୍ ସେଇ ପାଖୁଡ଼ାରୁ ଆପଣଙ୍କର ଡିଜାଇନ୍ ଆସିଯିବ, ବହୁତ ଶୀଘ୍ର ଆସିଯିବ।
ମାନେ ଯଦି ସାଉଥ ଇଣ୍ଡିଆନରେ ଯଦି ଦେଖାଯାଏ, ଯଦି ମୋତେ ହାଇଦ୍ରାବାଦ ଟେକ୍ନିକ୍, ସେମାନେ ସେ ଯୋଉ ଝୋଟି ପକାନ୍ତି,
ତାଙ୍କର ତ ସେ ଯୋଉ ମୁରୁଜ ପକାନ୍ତି,
ହଁ, ସେଟା ବହୁତ ଠିକ୍ ଠିକ୍ ଠିକ୍।
ମୁରୁଜ ପକାନ୍ତି, ସେ ଡଟ୍ କରିକି ତାପରେ ସେ ଇଏ କରନ୍ତି।
ସେଇଥିପାଇଁ ସେମାନେ ଇଜି ପ୍ରୋସେସଟା ସେମାନେ ଧରିଛନ୍ତି।
ଓକେ,
ମେହେନ୍ଦିର ବି ସେମିତି ନିଶ୍ଚିନ୍ତ ହେଇପାରିବ, ବହୁତ ବଢ଼ିଆ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ତାକୁ ଅଳ୍ପମ ସମଥିଙ୍ଗ ଏମିତି କୁହନ୍ତି, ଅରେ ଗୋଟେ କ'ଣ କୁହନ୍ତି ସେ ମୁରୁଜ ମାନଙ୍କୁ, ଅପଲମ ନା ଅଳ୍ପମ ଏମିତି କ'ଣ ଗୋଟେ, ରାଇଟ୍?
ହଁ ହଁ, ସେଇଟା ଅଛି।
ବୋଧେ ସେଇଭଳିଆ, ମୁଁ ଠିକ ସେ ଜାଣିନି।
ମୁଁ ତ ଜାଣିନି, ମୁଁ ମୁରୁଜ ହିଁ ଜାଣିଛି, କେବଳ ମୁରୁଜ ଜାଣିଛି।
ମୁଁ ଭୁଲ କହିଲେ କେବଳ ଆମେ ମୁଦୁ ଜାଣିଲୁ ଏବେ।
ଓକେ, ଆମ ସହିତ କୃଷ୍ଣା ମ୍ୟାଡାମ ଅଛନ୍ତି।
କୃଷ୍ଣା ଅଛନ୍ତି।
Good morning madam.
Madam.
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
Hello madam, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ମୋର ବୟସ ହେଲା 43।
ଆଜ୍ଞା।
ତ ଗାଲରେ ଡାର୍କ ସର୍କଲ୍ ଆସିଯାଉଛି, ଗାଲ ମୁହଁ ଚାରିପଟେ।
ଡାର୍କ ସର୍କଲ ରହୁଛି?
ଆଜ୍ଞା।
ଆଜ୍ଞା, କ'ଣ କରିବେ?
ଆଚ୍ଛା, ଡାର୍କ
ସେଇଟା କ'ଣ କରିବା?
କ'ଣ କହୁଛନ୍ତି ମ୍ୟାଡାମ?
ଠିକ୍ ଅଛି।
ରେଣୁ ମ୍ୟାଡାମ କ'ଣ କହୁଛନ୍ତି କି?
ଟିକେ ଟିକେ ଖାଲି ଗୋଟେ କଥା କୁହ, ତୁମର ଯେଉଁ ଡାର୍କ ସର୍କଲ୍ ଅଛି ସେଟା ଡ୍ରାଏ ସ୍କିନ୍ର ନା ଅଏଲି ସ୍କିନ୍ର ନା ନର୍ମାଲ ସ୍କିନ୍? ଆପଣଙ୍କର କେମିତି ସ୍କିନ୍ଟା?
ମୋର ନର୍ମାଲ।
ନର୍ମାଲ ସ୍କିନ୍। ତାହେଲେ ରେଗୁଲାରଲି ଯେଉଁ କାକୁଡ଼ି ଅଛି ନା, କାକୁଡ଼ିକି ଗୋଟେ କୋରାଯାଏ, ପତଳା ପତଳା ଗୋଟେ କୋରାଯାଏ, ସେ କାକୁଡ଼ି ରସ ଆଉ ଅଲଭିରା ଜେଲ୍ ଯଦି ମିଳିବ ଚଳିବ, କିମ୍ବା ଘରେ ଯେଉଁ ଅଲଭିରା ଅଛି ସେ କାକୁଡ଼ି ରସ ଆଉ ଅଲଭିରା ଜେଲ୍ ଗୋଟେ ଡବାରେ ରଖନ୍ତୁ ଫ୍ରିଜରେ।
ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ସପ୍ତାହ ସେଟା ଆଉ ଗୋଟେ ନୂଆ ତିଆରି କରିପାରିବେ। ଯେତେବେଳେ ସବୁ କାମ ସରିବ, ରୋଷେଇବାସ ସବୁ ସରିବ, ମିନିମମ୍ 4-5 ଘଣ୍ଟା ଯେମିତି ରହିପାରିବ ସେଇ ଡାର୍କ ସର୍କଲ୍ ଉପରେ, ସେଇଟା ଆପଣ ରେଗୁଲାର ଲଗେଇକି ରଖିବେ, ପୋଛାପୋଛି କରିବେ, ଦେଖିବେ ଗୋଟେ ସପ୍ତାହରେ ବୋଧେ 80% ବ୍ଲାକ୍ କଲର୍ ଚାଲିଯିବ। କାହିଁକିନା କାକୁଡ଼ି ଆଉ ଅଲଭିରା ଦୁଇଟାଙ୍କର କାମ ହେଲା ଡାର୍କ ସ୍ପଟ୍ ହଟେଇବା।
ଡାର୍କ ସ୍ପଟ୍ ହଟେଇବା।
ଆପଣ କିନ୍ତୁ ରେଗୁଲାର କରେଇବେ।
ଯାହା ହଉ, ଆପଣ ସୁନ୍ଦର ହେଇଯାଆନ୍ତୁ, ତାପରେ ଆପଣଙ୍କ ହଜବେଣ୍ଡ ବି ଆପଣଙ୍କୁ ଚିହ୍ନି ପାରିବେନି।
ତାପରେ ଆଉ କେହି ଚିହ୍ନି ପାରିବେନି। Thank you so much.
Thank you Krishna madam. So madam, ତାପରେ ଗୋଟେ ପରେ ଗୋଟେ ସିରିଏଲ ଚାଲିଲା। କଳିକା ବହୁତ ଲମ୍ବା ଚାଲିଥିଲା ଆପଣଙ୍କର,
ହଁ, ସେଟା ମେଗା ସିରିଏଲଟା ଥିଲା।
ମେଗା ସିରିଏଲ ଥିଲା, ବହୁତ ଲମ୍ବା ଏପିସୋଡ୍ସ ଆପଣ ସେଥିରେ ରନ୍ କରିଛନ୍ତି। ବହୁତ ଅସୁବିଧା ହେଉନଥିଲା?
ହଁ,
ଏପଟେ ପିଲାମାନଙ୍କର ଦାୟିତ୍ୱ, ସେପଟେ ଆପଣଙ୍କର ପାର୍ଲରର କଥା, ଆପଣଙ୍କ ସମାଜ ସେବାର କଥା, ପୁଣି
ଯିବା ଆସିବା।
ସବୁ ଠିକ୍ କଥା।
ପ୍ଲସ୍ ଅଭିନୟର କଥା।
ମେନ୍ କଥା ହେଲା, ବଡ଼ ଅସୁବିଧା ଥିଲା ମୋ ସାନ ଝିଅଟା, ସେ ସ୍କୁଲ କେମିତି ଯିବ କ'ଣ, ତାପରେ ଟ୍ୟୁସନ୍ ଆସିଲେ।
ଆଚ୍ଛା, ଆପଣ କେତେ ପୁଅ ଝିଅ କେତେ?
ମୋର ଦୁଇଟା ଝିଅ, ଗୋଟେ ପୁଅ, ଆଉ ଫ୍ୟାମିଲି ଏଇଠି ରହୁଛନ୍ତି।
ଓକେ,
ମୋର ଶାଶୁ ବି ଅଛନ୍ତି ମୋ ସାଙ୍ଗରେ।
ହୁଁ ହୁଁ
ମୁଁ ବହୁତ ଭଲ ପାଏ ମୋ ଶାଶୁଙ୍କୁ, ଆଉ ମୋର ହଜବେଣ୍ଡ ବି ଅଛନ୍ତି। ତ ଏଇଠି ଆମେ ସବୁ ରହୁଛୁ।
ଓକେ।
ଆଉ
ଦୁଇ ଜଣ ଝିଅ ମାନେ
ବଡ଼ ଝିଅ ମୋର HR ଅଛି, ଗୋଟେ MNC କମ୍ପାନୀରେ ଚାକିରି କରୁଛି।
ଚାକିରି କରୁଛନ୍ତି? ଆଚ୍ଛା, ଅଳ୍ପ ବୟସରେ ବାହା ହେଇଥିବାର ଇଏ ଅଛି।
ଚାକିରି କରୁଛନ୍ତି,
ବାହାଘର ଠିକ୍ ବି ହେଇଗଲାଣି ତାର, ଏପ୍ରିଲରେ ବାହାଘର ତାର।
ଆଜ୍ଞା।
ମୁଁ ଡାକିବି ସମସ୍ତଙ୍କୁ।
ଓହୋ,
ଆଉ ପୁଅ ମୋର ଏବେ ବିଟେକ୍ ସରିଲା, ଜବ୍ କରିବ କି ବିଜନେସ୍ କ'ଣ କରିବ। ବର୍ତ୍ତମାନ ତ ହଜବେଣ୍ଡ ମୋର ବିଜନେସ୍ କରୁଛନ୍ତି। ଆଉ ସାନ ଝିଅ କହୁଥିଲି ପରା, ସେ କଳିକା ସିରିଏଲ୍ ପାଇଁ, କଳିକା ସିରିଏଲରେ ମୁଁ ତାକୁ ପ୍ରଥମେ ନେଇଥିଲି। ସେଠି ସେ ଡାଇରେକ୍ଟର ପ୍ରଡ୍ୟୁସର ଦେଖିକି ଝିଅ ପୁରା ସିଲେକ୍ସନ୍ ପାଇଗଲା ସେଠି ଯେ ଆପଣଙ୍କର ଝିଅ ହେବ ଇଏ, ଆମେ ଆଉ ବାହାରୁ କାହିଁକି ଖୋଜିବା ତା ପାଇଁ।
ମାନେ ଆପଣ ବି କରୁଥିଲେ, ଝିଅ ବି କଲେ। ହୁଁ ହୁଁ।
ତ ମୁଁ ଦେଖିଲି ଆଠୁ ସୁବିଧା ଆଉ କିଛି ନାହିଁ।
ତାର ଯତ୍ନ ବି ନେଇପାରିବେ।
ଯତ୍ନ ବି ଆକୁ ଘରେ ଛାଡ଼ିକି ଗଲେ ସିରିଏଲଟା ମନା କରିଥାନ୍ତି, ଇଏ ସିଲେକ୍ସନ୍ ପାଇଲାଣି। ସେଥିପାଇଁ ସିଏ ଯେହେତୁ ମୋ ସାଙ୍ଗରେ ସବୁବେଳେ ରହିଲା, ଆଉ ପଢ଼ାପଢ଼ି ବି ଠିକ୍ଠାକ୍ ଥିଲା ତାର। ରବିବାର ଶନିବାର ଦେଖିକି ସେ ସୁଟିଂ କରେ, ଇଭିନିଂ ଟାଇମ୍ର ତାର ସୁଟିଂ ପଡ଼େ। ତ ତାରି ଅନୁସାରେ ମୁଁ ସେଇଟା 2 ବର୍ଷ ଚାଲିଲା ସେ ସିରିଏଲଟା।
ଆଣ୍ଡ ସିଏ ବି ବର୍ତ୍ତମାନ ଡ୍ରାମେବାଜ ହେଇଛନ୍ତି।
ହଁ, ଡ୍ରାମେବାଜ, ତାପରେ ସିରିଏଲ ବି ସିଏ କରିଥିଲା। ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଦର୍ଶକଙ୍କ ଆଶୀର୍ବାଦ ଥାଉ, ଗୋଟେ କମିଂ ହିରୋଇନ୍ ସେ ହେବାକୁ ଯାଉଛି।
क्या बात है! ସୋ ମା ପ୍ରଡ୍ୟୁସର ହେଲେ ତ ହିରୋ ନେବେ ଆଉ।
ମା
ଓକେ, ଆଉ ଜଣେ।
ରିତୁ ଅଛନ୍ତି ପୁରୀରୁ।
Good morning.
Good morning. Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆକ୍ଚୁଆଲି ମୁଁ ମ୍ୟାମ୍କୁ ପଚାରିଥାନ୍ତି, ମ୍ୟାମ୍ ସୋସିଆଲ ୱାର୍କିଂ ବି କରନ୍ତି ମୁଁ ଜାଣିଛି ଯେତେ।
ଆଜ୍ଞା,
ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି ଫେସବୁକ୍ରେ, ପ୍ଲିଜ୍ ଟିକେ ଆକ୍ସେପ୍ଟ କରିଦେବେ।
ଏଇଟା ପଚାରିବାକୁ ଫୋନ କରିଥିଲେ।
ଏଇଟା କହିବ ଲାଇଭରେ?
ଆଚ୍ଛା, ହଁ। ତ ମ୍ୟାମ୍, ଆପଣ ସୋସିଆଲ ୱାର୍କିଂ ତ କରନ୍ତି, ଆପଣ ଆକ୍ଟିଂ ଛାଡ଼ିକି କେମିତି ସୋସିଆଲ ୱାର୍କିଂ ଏଗୁଡ଼ା ସବୁ?
ଆକ୍ଟିଂ ଛାଡ଼ି ନାହାନ୍ତି ତ? ଆକ୍ଟିଂ ସହିତ ସୋସିଆଲ ୱାର୍କ ହେଉଛି ଗୋଟେ ଜିନିଷ ଯୋଉଟାକି ଆପଣଙ୍କ ମନ ଭିତରୁ ଆସିବା ଦରକାର ଏବଂ ସମାଜ ସେବା କରିବା ପାଇଁ ଯଦି ଆପଣଙ୍କର ବି ଇଚ୍ଛା ଅଛି, ଆପଣ ବି କୌଣସି ବାଟରେ ବି ଆପଣ ସମାଜ ସେବା କରିପାରିବେ।
ଠିକ୍
ଯେହେତୁ ଆପଣ ପୁରୀରେ ଅଛନ୍ତି, ପୁରୀ ଏବେ ରେନୋଭେଟ୍ ହେଉଛି ଏବଂ ପୁରୀରେ ଆପଣ ସମାଜ ସେବା କରିବା ପାଇଁ ଆଗେଇ ଆସନ୍ତୁ, ସମାଜ ସେବା କରିବେ। ସମାଜ ସେବା ଏଇଟା ହେଉଛି ମନ ଭିତରୁ ଆସୁଥିବା ଗୋଟେ କଥା ଏବଂ ମନରୁ ଯୋଉଟା ଆସିବ ସେଇଟାକୁ ଆପଣ ସମାଜ ସେବାରେ ବ୍ୟବହାର କରିପାରିବେ। କିନ୍ତୁ ଅଭିନୟ ଏସବୁ ଟ୍ୟାଲେଣ୍ଟର କଥା, ଏ ଟ୍ୟାଲେଣ୍ଟକୁ ସେ ଆକ୍ସେପ୍ଟ କରି ଆଗେଇ ଚାଲିଛନ୍ତି।
କୋଉଠି ନା କୋଉଠି ସେ ଏଇଟା ବି ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ, ସେବା ଆପଣ ଦର୍ଶକ।
ଠିକ୍ ଅଛି। ତାଙ୍କର ପୁରା ନାଁଟା ପଚାରି ଦିଅନ୍ତୁ, ମୁଁ ଆକ୍ସେପ୍ଟ।
ରିତୁ ପୁରୀ,
ସେ ରିତୁ କହିଲେ।
ରିତୁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ଆମ ସହିତ, ମଲ୍ହାର ଅଛନ୍ତି।
ପୁରୀରୁ ହିଁ।
ଗୁଡ୍ ମର୍ଣ୍ଣିଂ, ବଢିଆ ନାଁଟେ।
ହ୍ୟାଲୋ,
ହ୍ୟାଲୋ, ଟିଭି ଦେଖନ୍ତୁ ନାହିଁ ମଲ୍ହାର ଭାଇ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବଢିଆ ନାଁଟେ ଆପଣଙ୍କର, କ'ଣ ପ୍ରଶ୍ନ
ମୁଁ ଆଜି ବିଶ୍ୱାସ କରିପାରୁନି, ଆଜି ସକାଳୁ ଟିଭି ଖୋଲିଲା ପରେ ଆମର ରେଣୁ ଭାଉଜ ଅଛନ୍ତି।
ଆପଣ?
ଭାଉଜଙ୍କୁ ମୁଁ ଏତେ ନିଜ ଏତେ ପାଖରୁ ଜାଣିଛି, ଆଉ ଭାଉଜଙ୍କୁ ଆଜି ଦେଖିକିରି ଆଜି ସକାଳ ମୋର ଅତି ଆନନ୍ଦ ହେଇଛି।
क्या बात है!
କଣ କହିବେ ରେଣୁ ମ୍ୟାଡ଼ାମ?
ଜଗନ୍ନାଥ, ଜୟ ଜଗନ୍ନାଥ ମଲ୍ହାର। ଯାହା ହଉ ଚିହ୍ନି ପାରିଲ। 8-10 ବର୍ଷ ହେଲାଣି ଦେଖା ହେଇନି ବୋଧେ, ନା କେତେ ବର୍ଷ ହେଲାଣି? 4-5 ବର୍ଷ ହେଲାଣି ବୋଧେ।
ହଁ, 5 ଇୟର୍ସ।
ହଁ, ସେଇ ସୋସିଆଲ ୱାର୍କ ଆଉ ଏମିତି କିଛି ଘରେ ବସିଲା ମାନେ ନିଶ୍ଚିନ୍ତ ମୁଁ ଲୋକଙ୍କ ପାଖରେ ପହଞ୍ଚେ। ତେଣିକି କାହା ଘରେ ରୋଷେଇ ଶିଖାଇବା ପାଇଁ ହଉ, ବ୍ୟୁଟି ଟିପ୍ସ କିଛି ଦେବାକୁ ହଉ, କିମ୍ବା କୌଣସି ନା କୌଣସି, ମୋତେ ଟିକେ ଭଲ ଲାଗେ ଲୋକଙ୍କ ମୁହଁରେ ହସ ଦେବାକୁ, ଆଉ ବହୁତ ଭଲ ଲାଗେ।
ଲୋକଙ୍କ ଭିତରେ ଟିକେ ମିଶିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ।
ମଲ୍ହାର ଠିକ୍ କଥା କହିଛନ୍ତି, ସେଇ ସୋସିଆଲ ୱାର୍କ କଲାବେଳେ ଦେଖା ହେଇଛନ୍ତି ମଲ୍ହାର। ବହୁତ ଖୁସି ଲାଗିଲା। ମୋର ପ୍ରୋଗ୍ରାମ ବି ଦେଖୁଛ। ଆମର ସାନ ଭାଇ ଭଉଣୀ, ଆମର ରଜା ରାଣୀ ଦୁଇ ଜଣ ବସିଛନ୍ତି, ମୋର ସ୍ପେଶିଆଲି ଫେଭରାଇଟ୍ ଏଇ ଦୁଇ ଜଣ, ତାଙ୍କୁ ବି ଦେଖୁଛ। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଖରେ ଏମାନଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବ।
ଗୋଟେ ଫେଣି ଭୋଗ ବାସ୍।
ଠିକ୍।
ଫିଣିକୁ ଗଲା ପୁଅ, ମାନେ ପ୍ରାର୍ଥନାରୁ ଝିଅ ଫିଣିକୁ ପଳେଇଲେ। Thank you Malhar ଭାଇ, ବହୁତ ସୁନ୍ଦର ନାଁଟେ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ଯେମିତି କହିଲେ ରିତୁ ଏବେ ଏତେ ଆଉ ଆକ୍ଟିଂରେ ବ୍ୟସ୍ତ ନାହାନ୍ତି, ଟିକେ କମିଯାଇଛି ସେଇ ଆଡ଼ର କାମ
ଯେହେତୁ ସୋସିଆଲ ୱାର୍କ ଯୋଗୁଁ।
ହଁ, କମି ତ ଯାଇଛି। ହଁ, ସୋସିଆଲ ୱାର୍କ କାହିଁକି ନା ଆପଣ ନିଜେ ବି ଦେଖନ୍ତୁ, ଆପଣ ଯେତେ ବି କାମ କରୁଛନ୍ତି, ଆପଣଙ୍କ ପ୍ରଫେସନରେ ଅଛନ୍ତି, ସବୁ ଅଛନ୍ତି, ଯେତେବେଳେ ରାସ୍ତାରେ ଗୋଟେ ଠିଆ ହେଇଯାଉଛି ଗାଡ଼ି, ଯେତେବେଳେ ଭିକାରୀ ଆସିକି ମାଗୁଛନ୍ତି, ଆପଣ 5ଟା ଟଙ୍କା ଯେଉଁ ଦେଉଛନ୍ତି, ସାଟିସ୍ଫ୍ୟାକ୍ସନ୍ ହେଉଛି କି ନାହିଁ?
ସୋସିଆଲ ୱାର୍କ ଯୋଗୁଁ।
ଆପଣଙ୍କୁ ଯେତେବେଳେ ସମୟ ଥିବ, ଜଣେ କିଏ ଖାଇବାକୁ ମାଗୁଛି କି କ'ଣ, ଆପଣ ଯଦି ବ୍ରେଡ଼୍ ଗୋଟେ ପାଖରେ ରଖିଛନ୍ତି ଦେଇଦେଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ କି ନାହିଁ? ମାନେ ବହୁତ ପର୍ସନାଲି ମୁଁ ପଚାରୁଛି।
ଆଜ୍ଞା,
ତ ସେଇ ଯେଉଁ ଅଲଗା ଲୋକ ଖୁସି ହେଲେ ଆପଣଙ୍କୁ ବହୁତ ଖୁସି ଆଉ ବହୁତ ଶାନ୍ତି ମିଳେ।
ଗୋଟେ ଭାରି ଶାନ୍ତି ଲାଗେ।
ସେଇ ଜିନିଷଟା ମୋତେ ଟିକେ ସୁରାଗ ମିଳିଯାଇଛି। ମୁଁ ଏତେ ଛୋଟ ଗାଁର ଝିଅଟେ, ପଞ୍ଚାଗଡ଼ ମୋ ଗାଁ, ଆଉ
ଯାହା ନୀଳଗିରି ପାଖରେ।
ନୀଳଗିରି।
ନୀଳଗିରି ପାଖରେ।
ଆଜ୍ଞା।
ନୀଳଗିରି ହେଉଛି ପୁରା ଆଦିବାସୀ ଏରିଆ।
ହୁଁ ହୁଁ
ଆଦିବାସୀଙ୍କୁ ମୁଁ ବହୁତ ଭଲ ପାଏ। ଯେତେ ଯାହା ଯେଉଁଠି ବି ବୁଲେ, ମୋ ରକ୍ତ ତ ବାଲେଶ୍ୱରର, ବହୁତ ସରଳ ମଣିଷ ସେମାନେ।
ବହୁତ ସରଳ ମଣିଷ, ବହୁତ ସରଳ ମଣିଷ।
ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଯେମିତି ସେମାନଙ୍କର ଠିକା ନେଇଛି, ମୋ ମଲା ଯାଏ ସେମାନଙ୍କ ପାଇଁ କିଛି କରିବି ନିଶ୍ଚିନ୍ତ। ମୋ ଜୀବନକୁ ଦାଉ ଦେଇକି ବି ମୁଁ ସେମାନଙ୍କ ପାଇଁ କିଛି ଗୋଟେ କରିବି। ମୁଁ ହନୁମାନ ଚାଳିଶା ବାଣ୍ଟେ, ଆପଣ ଜାଣିଛନ୍ତି? ପ୍ରବଳ ହନୁମାନ ଚାଳିଶା ଏଇଥିପାଇଁ ବାଣ୍ଟେ କି କଳିଯୁଗର ଦେବତା ହେଉଛନ୍ତି ହନୁମାନ। ଆଉ ଆଦିବାସୀ ଲୋକ ଯେତେବେଳେ ପଢ଼ିବେ,
ସେଇଥିପାଇଁ ହନୁମାନ କଲରର ଶାଢ଼ୀ ବି ପିନ୍ଧିଛନ୍ତି ଆଜି।
ସେଥିପାଇଁ ହନୁମାନ କଲର ଶାଢୀ ପିନ୍ଧିଛନ୍ତି।
ଓ ମାଇ ଗଡ୍, ମାନେ ଇତଫାକ ହେଇଛି। ଯାହା ହଉ, କେତେ ମାର୍କ କରିଛ, ବହୁତ ଧନ୍ୟବାଦ।
ଆଜ୍ଞା,
ଆଉ ତ ହନୁମାନ ଚାଳିଶା ମୁଁ ପାଖାପାଖି 50-60 ହଜାର ବାଣ୍ଟି ସାରିଲିଣି। ସମସ୍ତଙ୍କୁ କହିଛି ହଜାର, ମୋ ରେଗୁଲାର ପ୍ରୋସେସ୍ ସେଇଟା ଯେ ସମସ୍ତେ ପଢ଼ିବ ହନୁମାନ ଚାଳିଶା।
50-60 ହଜାର। ଆଚ୍ଛା, ମାନେ ଯାହା ଯାହା ଇନକମ୍ କରନ୍ତି ହନୁମାନ ଚାଳିଶାରେ ବୋଧେ ଇନଭେଷ୍ଟ କରନ୍ତି।
ହଁ, ସେମିତି ସେମିତି
ଯାହା ହଉ, ବାହାଘର ଆଗରୁ ହେଇନାହାନ୍ତି, ନହେଲେ କହିଥାନ୍ତେ ବାହା ହେବିନି ବୋଲି, ଆଉ ବାହା ହେବିନି।
ବଜରଙ୍ଗୀ ଭକ୍ତ ହେଇଗଲେ ଇଏ ବାହା ହେବେନି ଇଏ।
ଶିବଙ୍କ ଭକ୍ତ ଥିଲି ନା,
ନିଶ୍ଚୟ ଆପଣ ସେଲ୍ଫି ବି ବହୁତ ନିଅନ୍ତି, ଫଟୋ ଉଠେଇବା ପାଇଁ ଭାରି ସଉକ।
ଫଟୋ ଉଠେଇବାକୁ ଭାରି ଭଲ ପାଆନ୍ତି ମ୍ୟାଡାମ।
ସୁନ୍ଦର ମେକଅପ୍ ହେଲେ, ସୁନ୍ଦର ଚେହେରା ଦେଖାଗଲେ ଅଟୋମେଟିକାଲି ଝିଅମାନେ ତ କ୍ୟାମେରା ଆଗକୁ ଫେସ୍।
ପ୍ରକୃତରେ ମୁଁ ବହୁତ ଭଲ ପାଏ ସେଲ୍ଫି ନେବାକୁ। ଆଉ ଯେତେବେଳେ ଯେଉଁଠି ବି ଠିଆ ହେଲେ, କିଏ ଥାଉ କି ନଥାଉ, ମୁଁ ନିଜେ ମୋର ବହୁତ ସେଲ୍ଫି ନିଏ। ସିଏ ମୁହଁ ବୁଲେଇକି ହଉ, ତଳକୁ ଅନେଇକି ହଉ, ଯାହା ବି ହଉ। ଆଉ ମ୍ୟାକ୍ସିମମ୍ ଫଟୋ ଫେସବୁକ୍ରେ ବି ଛାଡ଼େ ମୋର ଯେତେ ସବୁ।
କେତେବେଳେ ଝିଅ କହୁନାହାନ୍ତି, ମା ତୁ ବହୁତ ଫଟୋ ଉଠଉଛୁ, ତୁ ମୋ ଜାଗା ନେଇଯାଉଛୁ?
ନାଇଁ, ମୋ ଝିଅମାନେ, ମାନେ କ'ଣ ଆଉ କହିବି, ସେମାନେ ବି ଦେଖୁଥିବେ, ସେମାନଙ୍କର ମୁଁ ଏବେ ଗେହ୍ଲା ଝିଅ ହେଇଯାଇଛି।
ଆଚ୍ଛା,
ଆଚ୍ଛା, ଓଲଟା ହେଇଯାଇଛି
ହଁ, ମୋ ଝିଅ ଯେଉଁ ଚାକିରି କରୁଛି, ପଇସା ପତ୍ର ସବୁ, ମୋର ମେକଅପ୍ ସାମାନ, ମୋର ଖାଇବା ପିଇବା ସବୁ ଜିନିଷ ମୋତେ ସିଏ ସବୁ ଯୋଗାଡ଼ କରେଇ ଦେଉଛି।
ଓକେ,
ଆଉ ମୋର ଯେଉଁ ସାନ ଝିଅଟି, ସିଏ ବି ସେମିତି, ସିଏ ବି ଆକ୍ଟିଂ ଲାଇନ୍ରେ ଗଲାଣି, ମୋର ମେକଅପ୍ରେ ବହୁତ ହେଲ୍ପ କରୁଛି। ଆଉ ଏମିତି ବି ଯେକୌଣସି କଲେଜକୁ ସବୁ ମୁଁ ଯାଉଛି, ବର୍ତ୍ତମାନ ସ୍କାଉଟ୍ ଗାଇଡ଼ର ମୁଁ ପ୍ରେସିଡେଣ୍ଟ ବାଲେଶ୍ୱର ଜିଲ୍ଲାରେ, ବହୁତ ସ୍କୁଲ ଯେଉଁ ଯାଏ, ଏତେ ଝିଅମାନେ ମୋତେ ଭଲ ପାଆନ୍ତି ଆଉ କହିବାର ନାହିଁ।
ଆଜ୍ଞା।
ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ସୁନ୍ଦର ଭାବରେ ମିଶେ ଆଉ ସେମାନଙ୍କ ସାଙ୍ଗରେ ବି ମୁଁ ସେଲ୍ଫି ନିଏ।
ତ ସେଲ୍ଫି ନେବା ପାଇଁ ଭାରି ଭଲ ପାଆନ୍ତି।
ଠିକ୍ କଥାଟା କହିଛନ୍ତି କେପି।
କିଛି ଦିନ ତଳେ ଟିକଟକରେ ବି ଆପଣ ଅଛନ୍ତି।
ଭଗବାନ, ଗୁଡି ଟିକେ ଦେଖ କେମିତି। ହଁ, ଟିକଟକ୍ରେ ତ ଅଛି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ମୋ ଟିକଟକ୍। ବହୁତ କମ୍ ମୁଁ ଛାଡ଼ିଛି ଟିକଟକ୍। ମାନେ how did you know KP?
ସେମିତି।
ଅଭିନୟ କରୁଛନ୍ତି, ଅଭିନେତ୍ରୀ, ତେଣୁ ସବୁ ପ୍ରକାରର ସେ ସର୍କମଷ୍ଟାନ୍ସେସରେ ସବୁ ପ୍ରକାର କଥାକୁ ସେ କରିପାରନ୍ତି। Okay,
ଆଚ୍ଛା, ତପନ ଅଛନ୍ତି ଭୁବନେଶ୍ୱରରୁ।
good morning sir.
Good morning, good morning sir. ମୋ ନାଁ ତପନ କୁମାର ପାଟଶାଣୀ।
ଆଜ୍ଞା,
ମ୍ୟାଡ଼ାମକୁ ସାର୍, ମ୍ୟାଡ଼ାମ ନମସ୍କାର। ରେଣୁ ବିଶ୍ୱାଳ ମ୍ୟାଡ଼ାମକୁ ବି ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ମୋର ଗାଲରେ କଳା ଦାଗ ହେଇଛି, କେମିତି କଟିବ ଆଜ୍ଞା?
କଣ ହେଇଛି ଗାଲରେ?
କଳା ଦାଗ ଅଛି ଆଜ୍ଞା।
ଆଚ୍ଛା,
ତାହେଲେ ଆପଣଙ୍କ ପାଇଁ ବି ସେମ୍।
କହିଥିଲି, ଯେହେତୁ ଆପଣ ପୁଅ ପିଲା, ସେ ଯେଉଁ ମୁଁ କହୁଥିଲି ଅଲଭିରା ଜେଲ୍, ସେ ଅଲଭିରା ଜେଲ୍ ଜାଗାରେ ଆଳୁ, କାହିଁକିନା ପୁଅ ପିଲାଙ୍କ ସ୍କିନ୍ ଟିକେ ଷ୍ଟ୍ରଙ୍ଗ ଥାଏ, ଟାଣ ଥାଏ ଟିକେ, ସେଥିପାଇଁ ଆଳୁ ଯେଉଁ କୋରେଇକି ତାର ଜୁସ୍, ଆଳୁଟା ପ୍ରଥମେ ଧୋଇଦେବେ, ଚୋପା ପୁରା ବଢ଼ିଆକି ଛଡ଼େଇ ଦେବେ।
ଟାଣ ଥାଏ ଟିକେ ନା, ହଁ, ଦାଢି କରି କରି
ସେଇ ଯେଉଁ କୋରା ଆଳୁଟା ଆଉ କାକୁଡ଼ି ରସ, ଏ ଦୁଇଟା ଯାକ ମିଶେଇକି, ଆଉ ଯଦି ଆପଣଙ୍କର କଲର୍ ଟିକେ କମ୍ ବି ଥିବ ତାହେଲେ ହଳଦୀ ବି ସେଥିରେ ମିଶେଇ ପାରନ୍ତି। କଞ୍ଚା ହଳଦୀ ହେଲେ ଆହୁରି ବେଶୀ ଭଲ ହେବ, ଶ୍ୟାମଳ ବର୍ଣ୍ଣ ହେବ।
ମାନେ ଟିକେ ଯଦି ଶ୍ୟାମଳ ବର୍ଣ୍ଣ ଥିବ। ଆଚ୍ଛା,
ଆଉ ତିନିଟା ମିଶେଇକି ଲଗେଇବେ, ଦେଖିବେ, କଣ୍ଟିନ୍ୟୁ
ତାକୁ
ମାନେ କେତେବେଳେ ଲଗେଇବେ?
କରନ୍ତୁ।
ରଖିପାରିବେ ଷ୍ଟୋର କରି ଅନ୍ତତଃ ସପ୍ତାହେ ପରେ।
ରଖିପାରିବେ, ଫ୍ରିଜରେ ରଖିପାରିବେ, ଗୋଟେ ସପ୍ତାହ ପୁରା ରଖିପାରିବେ।
ଆଚ୍ଛା, ଯୋଉଥିରେ ରଖିବେ ସେଟା ପ୍ଲାଷ୍ଟିକ ବୋତଲ ହେଇଥିବା ଦରକାର ନା କାଚ ବୋତଲ ହେଇଥିବା ଦରକାର?
କାଚ ହେଇଥିବ,
ହଁ, କାଚ କିମ୍ବା ବହୁତ ବଢ଼ିଆ କଥା,
ଆଜ୍ଞା,
ଚାଇନା
କୌଣସି ଧାତୁ ସାଙ୍ଗରେ ଲାଗିବନି ସିଏ। ଷ୍ଟିଲ୍, ସିଲଭର ଏଗୁଡ଼ା, ଚାଇନା ଇଏ ହଉ, ପ୍ଲାଷ୍ଟିକ୍ ହଉ, କାଚ ହଉ,
ପ୍ଲାଷ୍ଟିକ ଏସବୁରେ ରଖିବେନି।
ବା ଚାଇନା ବାଉଲ, ମାଟି ପାତ୍ର,
ଚାଇନା ବାଉଲ୍ ହେଲେ ବହୁତ ବଢ଼ିଆ ହେବ, ସେଇଟା ବେଶୀ ବଢ଼ିଆ ହେବ।
ଓକେ, ଚାଇନା ବାଉଲ ବା କାଚ, ମୁଁ ଯେତେ ଦୂର ଜାଣିଛି ସେଇଥିପାଇଁ ଏଇଟା ପଚାରିଲି।
ମାଟି ପାତ୍ର ଯାହା ବି ଆପଣ,
ତେଣୁ ସେଇଥିରେ ହିଁ ରଖିବେ ଏବଂ ତାକୁ ବ୍ୟବହାର କରିବା ଦରକାର। ଆଉ ଆଜି
କିନ୍ତୁ ମାସ ଆଜି ରଖିକି ମାସେ ପରେ ବ୍ୟବହାର କରିବେନି କି ତାକୁ ମାସେ ଚଲେଇବେନି। ସେ ସବୁ ଫ୍ରେଶ ଲଗେଇଲେ ନା ତା କାମ ଦବ।
ଅଳ୍ପ କରନ୍ତୁ, ଡେଲି ଲଗାନ୍ତୁ।
ହଁ,
କେତେ ସମୟ ଲଗେଇ ରଖିବା ଦରକାର?
ହଁ, ସେଇଟା ବି ସେମିତି 1-2 ଘଣ୍ଟା ରଖିବା ଦରକାର। ପୁରା ଫ୍ରି ଟାଇମ୍ରେ ସେଟା ଲଗେଇଲେ ଭଲ ହେବ।
ରାତିରେ ଲଗେଇବା ଦରକାର ନା ଦିନ ବେଳେ ଲଗେଇବା ଦରକାର?
ରାତିରେ ଲଗେଇ ଶୋଇପଡ଼ିଲେ ବି ହବ।
ନାଇଁ, ସେଥିରେ ହଳଦୀ ଏଇଥିପାଇଁ ପଡ଼ୁଛି, ଦୁଇଟା ଯାକ ଟିକେ ପାଣିଆ ଜିନିଷ ତ, ହଳଦୀ ପଡ଼ିଲେ ଟିକେ ସୋକ୍ କରିଯାଏ।
ଓକେ,
ତାପରେ ସେଇଟା ଲଗେଇବେ, ପୁଣି ଟିକେ ଶୁଖିଗଲେ ଆଉ ଥରେ ଲଗେଇବେ। 2-3 ଲେୟାର ହେଇଗଲେ ତାପରେ ଅଧଘଣ୍ଟେ 15 ମିନିଟ୍ ଘଣ୍ଟେ ଖଣ୍ଡେ ପରେ ତା ଯେଉଁ ଶୁଖିଯାଏନି କି, ଟିକେ ଓଦା ହାତରେ ସେଗୁଡ଼ା ଘଷିଦେଲେ ସେଗୁଡ଼ା ବାହାରିଯିବ, ତାପରେ ଶୁଅ, ନ ଧୋଇଲେ ବି ଚଳିବ ସେଟା।
ଆଜ୍ଞା, ପୁଣି ଓକେ।
ଓକେ, ମଣ୍ଟୁ ଅଛନ୍ତି?
Good morning.
ଅଭିନନ୍ଦନ ସାର୍।
ହ୍ୟାଲୋ।
ନୂତନ ବର୍ଷର ଅଭିନନ୍ଦନ ସାର୍ ଆପଣଙ୍କୁ।
ଆଜ୍ଞା, ଆପଣ କୁଆଡ଼େ ହଜି ଯାଇଛନ୍ତି, ମାନେ ମୋବାଇଲ ଠାରୁ ବହୁତ ଦୂରରେ, ଆପଣଙ୍କ ଆବାଜ ଶୁଭୁନି।
ଏବେ ଶୁଭିଲା?
ଆଜ୍ଞା,
ଆଜ୍ଞା
ହଁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡ଼ାମ।
ଆଜ୍ଞା।
କୁହନ୍ତୁ।
ହଁ, ନା ମୁଁ ପଚାରୁଛି ମ୍ୟାଡ଼ାମ, ତାଙ୍କର ଆଗାମୀ ସିରିଏଲ ସବୁ କଣ ଆସୁଛି?
ଆଗାମୀ କାର୍ଯ୍ୟକ୍ରମ, ସିରିଏଲ ସିନେମା କ'ଣ
ଆଗାମୀ ସିନେମା, ସିରିଏଲ ସିନେମା କ'ଣ ଆସୁଛି?
ଆଗାମୀ ତ ଚାଲିଛି ଗୋଟେ କସ୍ତୁରୀ, ଏବେ ସେଟା ଟିକେ ବନ୍ଦ ଅଛି, ଆଉ ସବୁ ପ୍ରୋଗ୍ରାମ୍ ଅଛି।
ଆଜ୍ଞା।
ଟିକେ ଖାଲି ଡରୁଛି, ସିଡ୍ୟୁଲ୍ ଅଛି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ପଡ଼ୁଛି ବର୍ଷେ 2 ବର୍ଷ ଯାଏ, ସେଇଗୁଡ଼ା ଟିକେ ଦେଖୁଛି, ଷ୍ଟୋରି ବି ଦେଖୁଛି, ଆଉ ସବୁ ଦେଖିକି ଦେଖିବେ ଆପଣ।
ସିଡ୍ୟୁଲ ଅଛି କିନ୍ତୁ
ପୁଣି ରଜଠୁ ଷ୍ଟାର୍ଟ ହେବ, ଚାଲିବ 2 ବର୍ଷ।
ସିନେମା ସଂଖ୍ୟା କମ୍ ଆପଣଙ୍କର। ମାତ୍ର ଯଦି ଦେଖାଯାଏ ତାହେଲେ ଓମ୍ ସାଇ ରାମ ଓନ୍ଲି, ହର ପଟ୍ଟନାୟକଙ୍କ ଡିରେକ୍ସନରେ ଯୋଉଟା କରିଥିଲେ, କମ୍ କ'ଣ ପାଇଁ?
ସେଇଟା ମେନ୍ କଥା ହେଲା, ମୁଁ ଗୋଟେ ବେଷ୍ଟ ଟିଭି ଆକ୍ଟ୍ରେସ୍ ଆୱାର୍ଡ଼ରେ ଯାଇଥିଲି, ବାଣୀଚିତ୍ର ଆୱାର୍ଡ଼ ମୋତେ ମିଳିଥିଲା। ସେତିକି ବେଳେ ହର ସାର୍ ବି ସେଠିକି ଆସିଥିଲେ, ଆଉ ମୋତେ ଦେଖିକି ମୋର ଯେଉଁ ଭାଇ ଜଣେ ଥିଲେ ରବି ସ୍ୱାଇଁ ବୋଲି, ମୁଁ ଯାହା ଦ୍ୱାରା ହର ଭାଇଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲି, ତାଙ୍କୁ କୁଆଡ଼େ କହିଲେ ଆରେ ତୋର ପୁରୀରୁ ଭଉଣୀ ଆସିବ କହୁଥିଲୁ, ଇଏ ଭଉଣୀ ନା? ହଁ, ନା ଇଏ ବଙ୍ଗାଳୀ ଷ୍ଟାଇଲର ଟିକେ ଦେଖାଯାଉଛି, ନେପାଳର ମହାରାଣୀ ହେଲେ ଭଲ ହେବ, ମୋ ଫିଲ୍ମ କମ୍ପ୍ଲିଟ୍ ହେଇଯିବ। ସବୁ ଇଏ ସରିଗଲାଣି, ରୋଲ୍ କାହାକୁ କ'ଣ କାଷ୍ଟ ସରିଗଲାଣି, ଆକୁ କହ ଇଏ କ'ଣ କରୁଛି ଏବେ?
କାଷ୍ଟ? ହଁ,
ଇଏ କହିଲେ ଗୋଟେ ସିରିଏଲ୍ ଚଲେଇଛି ତ ତାର। ନା ତାହେଲେ ଫାଇନାଲ୍ ପୁରା କରିଦେ। ଆଉ ମୁଁ କହିଲି ନାଇଁ, କ'ଣ କେମିତି ହେବ? ନା ସୁଟିଂ ଅଛି ବାହାରେ, ଆଉ ଏୟାରପୋର୍ଟ ସୁଟିଂ ଅଛି, 3-4ଟା ସିନ୍ ଅଛି, କାଲକାଟାରେ ଅଛି। ମୁଁ ସେଇଠୁ ସେତିକି ବେଳେ ମନା କରିଥିଲି, ଛୋଟ ଛୁଆଟା ମୋର ଅଛି, ମୁଁ ଯାଇପାରିବିନି ଭାଇ, ଏଇଠି କ'ଣ କେମିତି ପାଖାପାଖି କେମିତି କ'ଣ କରିବା? ନାରେ ଠିକ୍ ଅଛି। ଯେହେତୁ ତାଙ୍କର ଏତେ ପସନ୍ଦ ଆସିଯାଇଥିଲା ଯେ ମୁଁ ସେଇ ରାଣୀ ରୋଲ୍ଟା କରେ, ନେପାଳର ମହାରାଣୀ, ନେପାଳର ମହାରାଣୀ, ତ ସେଇଟା ମୋର ଷ୍ଟାର୍ଟ ହେଇଥିଲା।
ନେପାଳ ରାଣୀ
ତାପରେ ବି ଫିଲ୍ମ ଅଫର୍ ଆସିଛି, କିନ୍ତୁ ଯେହେତୁ ସମୟ ବାହାରେ ଦେବାକୁ ପଡ଼ିବ, ଆଉ ଘରୁ ଟିକେ ପରମିସନ୍ ମିଳିପାରିଲାନି, ମୁଁ ନିଜେ ହିଁ ଯାଇପାରିଲିନି, ଚାହିଁଲେନି ଟିକେ, କାହିଁକିନା ମୁଁ ସବୁଆଡ଼େ ଯିବି, ପୁଣି ରାତିରେ ସନ୍ଧ୍ୟା ଭିତରେ ଫେରି ଆସେ, କିନ୍ତୁ ଫିଲ୍ମ ହେଲା ମାନେ ତାଙ୍କ ଇଏରେ ରହିବା ପାଇଁ ପଡ଼ିବ।
ଚାହିଁଲେନି ଯିବାକୁ।
ଷ୍ଟୋରି ବି ଭଲ, ଷ୍ଟୋରି ତ ଠିକ୍ ଅଛି, ଆମର ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି, ସେଇଟା ମୁଁ କିଛି କହୁନି, କିନ୍ତୁ ଖାସ୍ କରିକି ମୁଁ ନିଜେ ସମୟ ଦେଇପାରିଲିନି।
ସବୁଆଡ଼େ ସମୟ ଦେଇପାରିନାହାନ୍ତି ବୋଲି ସମୟ ଦେଇପାରିନାହାନ୍ତି ସିନେମା ଯୋଗୁଁ।
ହଁ,
ଆଚ୍ଛା, ଆଖି ତଳ ପ୍ରାୟ ସମସ୍ତଙ୍କର ଆଜିକାଲି କଳା ପଡୁଛି, କ'ଣ ତା ପାଇଁ ରହିଛି ଟିପ୍ସ?
ୟେସ୍,
କଥା ହେଉଛନ୍ତି ଅଭିନେତ୍ରୀ ରେଣୁ ବିଶ୍ୱାଳଙ୍କ ସହିତ, ଯିଏ ଜଣେ ବ୍ୟୁଟିସିଆନ୍ ମଧ୍ୟ ଏବଂ ଜଣେ ଭଲ ମଣିଷ ମଧ୍ୟ। ଆମେ ତାଙ୍କ ସହିତ ଅନେକ କଥା ହେଲେଣି। ତେବେ ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ଆଖି ତଳ କଳା ପଡ଼ିବା ଆଜିକାଲି ପ୍ରତ୍ୟେକଟି ସୁନ୍ଦରୀ ଝିଅଙ୍କର ସମସ୍ୟା ଏବଂ ପ୍ରତ୍ୟେକଟି ସୁନ୍ଦରୀ ଝିଅ ଏଥିରେ ଚିନ୍ତିତ। ତେବେ
ପ୍ରତ୍ୟେକ ପୁଅଙ୍କର ମାନଙ୍କର ବି ସେୟା ଥାଏ, because ଏ ଫୋନରେ ଆଉ ଜଣେ ଝିଅ, ସେ ଫୋନରେ ଆଉ ଜଣେ ଝିଅ, ଘରେ ପୁଣି ସ୍ତ୍ରୀ, ପୁଣି ଅଫିସରେ କାମ କରିବାକୁ ଯିବେ, ସେ ଟେନସନରେ ବି ତ ରହୁଛନ୍ତି ନା, ସେଥିପାଇଁ।
ହଁ, ସିଏ ଟେନସନରେ ସମସ୍ତେ ବଞ୍ଚୁଛନ୍ତି। ଓକେ, ତେବେ ଇଏ ଗୋଟେ ବଡ଼ ସମସ୍ୟା।
ମ୍ୟାଡ଼ାମ, ଯାହା ବି ପ୍ରୋବ୍ଲେମ ହଉ କି ଆଖି ତଳ କଳା ପଡୁଛି ଯାହାର ବି ହଉ,
ସେଟା ମେନ୍ କଥା ହେଲା ଗୋଟେ ଠିକ୍ କଥା ଆଉ ସତ କଥା, ପେଟରେ ଗ୍ୟାସ୍ ଯାହାମାନଙ୍କର ଟିକେ ଥିବ ସେଟା ଆଖି ତଳେ ଫାଷ୍ଟ କଳା ପଡ଼େ ବେଶୀ, ମୁଣ୍ଡ ତକିଆ, ସେଟା ଗୋଟେ ଡକ୍ଟର ରିଜନ୍ ସିମ୍ପଟମ୍ ସେଟା, ଏଟା ବ୍ୟୁଟିସିଆନ୍ କିଛି କରିପାରିବେନି।
ତ ସେଟା ଆମେ ଭାବିବା କି ସେଟା ଗୋଟେ ସିମ୍ପଟମ୍ସ। ହଁ,
ଏକରେ ସେଟା ଯେଉଁ ଗ୍ୟାସ୍ ହେଉନି କି ପେଟରେ, ସେ ଗ୍ୟାସ୍ଟା ଯେତେବେଳେ ଉପରକୁ ଯାଉଛି, ଆଖିଟା ଆମର ବେଶୀ ତଳଟା, ଏଟା ବେଶୀ ପତଳା ସ୍କିନ୍ଟା, ସେନ୍ସିଟିଭ୍ ଜାଗାଟା, ସେଇ ଜାଗାରେ ସେଟା ଦେଖାଯାଏ। ଦୁଇରେ ହେଲା ଆମେ ଯେଉଁ ତମ୍ବା ପାତ୍ରରେ ପାଣି ଯଦି ରଖିକି ପିଇବା, ସେଟା ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ପରିମାଣରେ କମେଇ ଦେଉଛି।
ଓକେ,
ସେଟା ମୋତେ ବି 100ରୁ 99 ଲୋକ ଏଇ କୋଶ୍ଚିନ୍ ଯେତେବେଳେ କଲେ, ମୁଁ ଗୋଟେ ଜାଗାରେ ପଢ଼ିକି ଜାଣିଥିଲି। ଆଉ ପେଟ ଯେତେବେଳେ ଗ୍ୟାସ୍ ହେଉଛି ସେଟା କଳା ପଡ଼େ, ହେଲା କି? ତ ଆମେ ତମ୍ବା ପାତ୍ରରେ ଯଦି ପାଣି ରଖିକି ପିଇବା ସେଟା ଗୋଟେ ଭଲ ହେବ। ଆଉ ତୁରନ୍ତ ଯେତେବେଳେ ଆମେ ଯୁଆଡ଼େ ଗୋଟେ ବାହାରକୁ ଯାଉଛେ, ସେତେବେଳେ ଆମର ମେକଅପ୍ଟା ହିଁ, ଆଜ୍ ଏ ବ୍ୟୁଟିସିଆନ୍ ମୁଁ କହିବି, ସେଟା ମେକଅପ୍ରେ ସେଟା
ଘୋଡ଼େଇ ପାରିବେ
ଘୋଡ଼େ। ହଁ,
ରିକଭର୍ କରାଯାଇପାରିବ ସେଟା। ଆଉ ଗୋଟେ ଭଲ କଥା ହେଲା, ଯଦି ଗୋଟେ ସପ୍ତାହରେ ଆମେ ଗୋଟିଏ ଦିନ ଗୋଟେ ସାଲାଡ଼ ହେଲା, କୌଣସି ଚୁଲି ବସା ଜିନିଷ ଖାଇବାନି, ପୁରା ଫୁଲ୍ ଡେ କାକୁଡ଼ି, ଫ୍ରୁଟ୍ସ ଆଉ
ପୁରା ଫୁଲ୍ ଡେ? ଆଚ୍ଛା,
ରନ୍ଧା ନାହିଁ।
ରନ୍ଧା କିଛି ଜିନିଷ ଖାଇବେନି ନା, କିଛି ରନ୍ଧା ଖାଦ୍ୟ ଖାଇବେନି।
ମାନେ ରନ୍ଧା ଖାଦ୍ୟ ଖାଇବେନି?
ସେମିତି ହେଲେ ଧରନ୍ତୁ କର୍ଣ୍ଣଫ୍ଲେକ୍ ଖାଇଲେ, ଗଜା ବୁଟ, ମୁଗ, ଚୁଡ଼ା ଚକଟା, ଏଇ ଟାଇପ୍ର ଗୋଟେ ଦିନ ସପ୍ତାହରେ ଯେମିତି ରଖିବେ, ସେଟା ଦେଖିବେ ଆପଣଙ୍କର ଆଖି ଉପରେ ବି ବହୁତ ଇଫେକ୍ଟ ପଡ଼ିବ, କଳା କମ୍ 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 ହେଇଯିବ।
ଚୁଡ଼ା ଚକଟା,
ଆରେ ବାପରେ,
ଏଇଟା ତ ବହୁତ ବଢ଼ିଆ ଜିନିଷ ନା।
ଏଟା ବହୁତ ବଢ଼ିଆ ଜିନିଷ, ଫିଗର ପାଇଁ ବି ବହୁତ ଭଲ, ଆଉ ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ଥିବ ସେଟା ପାଇଁ ବି ବହୁତ ଭଲ।
ଏଟା ସମସ୍ତେ କରିପାରିବେ।
ତେଲ ମସଲାଠୁ ଦୂର। ଆଉ ଗରମ ଯେଉଁଟା ଖାଉଛନ୍ତି ଆପଣ, ଗ୍ୟାଷ୍ଟ୍ରିକ୍ ଲୋକମାନଙ୍କୁ ବେଶୀ ଗରମ ବେଶୀ ଥଣ୍ଡା ବି ଠିକ୍ ନୁହେଁ। ତ ଗୋଟେ ଦିନ ସପ୍ତାହରେ ଯଦି ରଖିବେ ଆପଣ, ଯେ ଆପଣ ଚୁଲି ବସା ଜିନିଷ କିଛି ଖାଇବେନି, ଯେମିତି ଗୁଡି ମନେ ପକେଇଲେ ଚୁଡ଼ା, ଛତୁଆ, ଫ୍ରୁଟ୍ସ
ଚୁଡ଼ା, ମୁଢି, ଛତୁଆ, ଫଳ ମୂଳ କେତେ କଣ ଅଛି।
ମାଣ୍ଡିଆ, ମାଣ୍ଡିଆ
କେତେ କ'ଣ ଅଛି। ହଁ, ସେମିତି ସବୁ ମାଣ୍ଡିଆ ଫାଣ୍ଡିଆ ଏମିତି ସବୁ ଖାଇବେ। ଆଉ ଗଜା ବୁଟ ମୁଗ ନା, ମାଣ୍ଡିଆଟା ରନ୍ଧା ହେଇକି ରଖା ହେଲା ନା,
ମାଣ୍ଡିଆ କଞ୍ଚାରେ କେମିତି ଖାଇବେ?
ରନ୍ଧା ରଖା ହେଲା ନା
ସେଟା ରଖା ହେଇଯିବ, ସେଟା କିଛି ତେଲ ନାହିଁ, ମସଲା ନାହିଁ, କିଛି ନାହିଁ। ଏମିତି ଆପଣ ଯଦି ଖାଇପାରିବେ। ଏଇ ଯେଉଁ ଆଜିକାଲି ବାହାରୁଛି କ'ଣ ଏଇଟା ଶାକା ଆଲୁ ଗୋଟେ ବାହାରୁଛି, ରୁଷୁକନ୍ଦିଆ, ହ୍ୱାଇଟ୍ କଲର୍ର, ସେଟା ପେଟ ପାଇଁ ବହୁତ ବଢ଼ିଆ ଆଉ ଆଖି ପାଇଁ ବି ବହୁତ ଭଲ।
ହଁ ଆଜ୍ଞା, ହ୍ୱାଇଟ୍ କଲର ସାକର କନ୍ଦା, ସାକର କନ୍ଦା।
ହଁ, ସାକରକନ୍ଦା ସେଇଟା ଗୋଟେ। ଆଖିରେ ଆପଣ ରେଗୁଲାର ମହୁ ଲଗେଇବେ, ସେଟା ବି ଗୋଟେ ବହୁତ ବଢ଼ିଆ, ଜଲ୍ଦି ଇଫେକ୍ଟ
ହୁଁ ହୁଁ
ରେମେଡି ଗୋଟେ,
ପକାଏ। ମହୁ ଆଉ କାକୁଡ଼ି ରସ ମିଶେଇକି ବି ଆଖିରେ ଲଗେଇବେ, ଚାରିପଟ ଯାକ ଲଗେଇବେ ରେଗୁଲାର। ଏମାନେ କ'ଣ କି ଗୋଟେ କଥା ଆପଣ କହିବେ ଠିକ୍ 2-4 ଦିନ 8 ଦିନ ମାନିବେ, ତାପରେ ଆଉ ମାନିବେନି।
ସେଇଟା ହଉଛି ପ୍ରୋବ୍ଲେମ।
ଗୋଟେ ରେଗୁଲାର ପ୍ରୋସେସ୍ କରିବା କଥା।
ଅନ୍ତତଃ ଗୋଟେ ମାସ, ଅନ୍ତତଃ ଗୋଟେ ମାସ କରନ୍ତୁ, ତାପରେ
ହଁ, ସେଟା କରିବେ, ଖାଇବାଟା ଟିକେ ଠିକ୍ ରଖିଦେବେ, ଦେଖିବେ ଆଖି କେତେ।
ମହୁ କିନ୍ତୁ ଦେଖିକି ଲଗେଇବେ ଭାଇ, ରାତିରେ ଶୋଇଥିବେ ଯଦି ଲଗେଇକି ପିମ୍ପୁଡ଼ି କାମୁଡ଼ି ସାରିଥିବ, ରାତି ସାରା ପିମ୍ପୁଡ଼ି ବସିଥିବେ ମୋ ଆଖି ସାରା।
ଧୋଇକି ଠିକ ସେ ଲଗେଇବେ ହେଲା। ଓକେ, ଆଉ ଜଣେ କଲର ଅଛନ୍ତି, ମୀନା।
ମୀନା ମ୍ୟାଡାମ ନମସ୍କାର।
ନମସ୍କାର,
ନମସ୍କାର।
ଆଚ୍ଛା, ଆପଣ ତ ନଣନ୍ଦ ହେବେ ବୋଧେ?
ଗୁଡ୍ ମର୍ଣ୍ଣିଂ। ହୁଁ, ତାଙ୍କର ବଡ଼ ନଣନ୍ଦ।
ଆଚ୍ଛା, ବଡ଼ ନଣନ୍ଦ। ରୋଷେଇ କରିକି ଭାଉଜ ଆପଣଙ୍କୁ ଖାଇବାକୁ ଦିଅନ୍ତି ନା ଦିଅନ୍ତିନି?
ହଁ ହଁ, ସେ ବହୁତ ଭଲ ଭାଉଜ, ପୁରା ସୁନା ଭାଉଜ ସେ।
ଆଚ୍ଛା, ଆପଣଙ୍କର କେତେବେଳେ ମେକଅପ୍ କରିଦେଇଛନ୍ତି?
ଆଉ ନା ନା, ହଁ, କରିଛି ଏମିତି ଥରେ ଦିଥର ଆଇବ୍ରୋ ମେକଅପ୍।
କି କଥା, ଭାଉଜ ଗୋଟେ ନଣନ୍ଦଙ୍କର ଏତିକି କରିଦେବେନି?
ନା ନା, ସେ ବହୁତ ଥର କହିଲେ, କିନ୍ତୁ ମୁଁ ଆଇବ୍ରୋ ସେଭ୍ କରେ, ଆଇବ୍ରୋ ସେଭ୍ ମୋର। ଆଉ ସେ କିନ୍ତୁ ବହୁତ ଭଲ ରାନ୍ଧେ, ଆଉ ମୋ ପୁଅ ଝିଅ ତାକୁ ବହୁତ ଭଲ ପାଆନ୍ତି।
ରାନ୍ଧିବାଟା ପୁଣି ଯୋଡ଼ି ଦେଲେଣି।
ଆଉ ହଠାତ୍ ଗଲେ ପହଞ୍ଚିଗଲେ ଘରେ, ସେ ଏମିତି ଯାହା ବି ଥାଉ, ସେ ଏତେ ସୁନ୍ଦର ଆଡ଼ଜଷ୍ଟ କରିକି ସେ ସୁନ୍ଦର ସୁନ୍ଦର ମେନୁ ବନେଇଦବ, ମାନେ ବହୁତ ଭଲ ଲାଗେ ତାର ରନ୍ଧା। ଆଉ ମୋ ସ୍ୱାମୀ ବି ତା ରନ୍ଧାକୁ ବହୁତ ପ୍ରଶଂସା କରନ୍ତି।
ଆଜ୍ଞା
ତାକୁ ବହୁତ ଭଲ, ଆଉ ତାକୁ ଆଜି ଓଡ଼ିଶାରେ ଦେଖିଲି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ
ପ୍ରଣାମ ଦେଇ, ପ୍ରଣାମ ଦେଇ, ମୁଣ୍ଡିଆ ମାରୁଛି ଏଇଠୁ ଆପଣଙ୍କୁ। ମୋର ବଡ଼ ନଣନ୍ଦ, ମୋ ମା ଭଳିଆ, ମୋ ବଡ଼ ଭଉଣୀ ଭଳିଆ।
ହଁ ହଁ,
ଆଉ
ତାର ବହୁତ ଭଲ ଗୁଣ ଅଛି, ବହୁତ ସେବା ବି କରେ। ହଠାତ୍ ତା ପାଖରେ ଯାହା ପଇସା ଥିବ, ଯିଏ କଣ ହଠାତ୍ ମାଗିଲା କି କଣ କଲା, ସେ କାରଣ ଭାବିବନି, ସାଙ୍ଗେ ସାଙ୍ଗେ ପର୍ସ ଖୋଲିକି ଦେଇଦବ। ସେଇଟା ବି ତାର ଗୋଟେ ବହୁତ ଭଲ ଗୁଣ।
ବିଲକୁଲ, ଧନ୍ୟବାଦ ମ୍ୟାଡାମ ଫୋନ କରିଥିଲେ।
ଓକେ, ଏବେ ଆଉ ଜଣେ ଯିଏ କଲର ଅଛନ୍ତି ତାଙ୍କୁ ମ୍ୟାଡାମ ଚିହ୍ନିବେ। ହ୍ୟାଲୋ
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା, ଆପଣ କେତେ ଯାଏ ପାଠ ପଢିଥିଲେ, କୋଉ କ୍ଲାସ, କୋଉ କଲେଜ?
ଆପଣ?
ଆମେ ତ ପିଲାଦିନର ସାଙ୍ଗ ନା।
ଆଚ୍ଛା,
ରେଣୁ, ହାଏ।
ଓ ମାଇ ଗଡ୍, ହାଏ ହାଏ, କ'ଣ ନାଁଟା କହିଦେ ଜଲ୍ଦି।
ସବିତା, ମୁଁ ସବିତା କହୁଛି।
ସବିତା, ଓ ଭଗବାନ, ମୋର ନୀଳଗିରି ସାଙ୍ଗ, ମୁଁ ଯେଉଁ କହୁଥିଲି
ଆଚ୍ଛା
ଆରେ
ନୀଳ। ହଁ ସବିତା,
ହଁ, କେମିତି, ଭଲ ସବୁ?
ହଁ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ମୁଁ ରୋଷେଇ ନ କରିକିରି ଏବେ ବସିଛି ପ୍ରୋଗ୍ରାମ ଦେଖିବାକୁ।
ଗୁଡି ଆଉ ଆମର କେପି ଡାକିଛନ୍ତି। ଆଚ୍ଛା, ଯାହା ହଉ ଯାହା ହଉ, ବହୁତ ଖୁସି ଲାଗିଲା।
ଆଚ୍ଛା, ପିଲାବେଳେ ବଦମାସି କରୁଥିଲେ ଦି ଜଣ ମିଶିକି?
ବହୁତ ବହୁତ।
କାର ବାଡ଼ିରୁ ଆମ୍ବ ତୋଳିବା, କୋଳି ତୋଳିବା?
ନା ନା, ଏତେ ତ ନୁହେଁ, କାହିଁକି ନା ସେ ତ ରାଉରକେଲାରେ ପଳେଇଗଲେ ନା।
ହଁ,
ଯେତିକି ସମୟ ଆମେ ପାଖରେ ପାଇଛୁ, କିନ୍ତୁ ବହୁତ ମିଶିଛୁ। ଆଉ ଏଇ ରିସେଣ୍ଟ ଆମର ଗୋଟେ ଗେଟ୍ ଟୁଗେଦର ହେଇଥିଲା ପଞ୍ଚଲିଙ୍ଗେଶ୍ୱରରେ, ବହୁତ ମସ୍ତି କଲୁ, ବହୁତ ଖୁସି ଲାଗିଲା।
ଡ୍ୟାନ୍ସ କରିଥିଲେ।
ମାନେ କିଏ ବେଶୀ ଡ୍ୟାନ୍ସ କଲେ, ଆପଣ ନା ରେଣୁ ମ୍ୟାଡାମ?
ନା ନା, ରେଣୁ ବହୁତ ପୁରା ମସ୍ତ ନାଚି ନାଚି ସମସ୍ତଙ୍କୁ ପୁରା ବେହାଲ କରିଦେଲେ।
ଆମେ ମୌକା ହରେଇଦେଲୁ, କାହିଁକିନା ଏଇଠି ଡାନ୍ସ କରିପାରିବୁନି।
ହ୍ୟାଲୋ ରେଣୁ,
ହଁ କହ କହ, ହଁ କହ। ଯାହା ହଉ, କି ସୁନ୍ଦର ପୋଲ ଖୋଲୁଛୁ ଆସ୍ତେ ଆସ୍ତେ।
ଆଉ କେମିତି? ଆଉ ଯାହା ହଉ, ମୁଁ 8ଟା ପାଖରୁ ପୁରା ଟ୍ରାଏ କରୁଛି, ଏବେ ଲାଗିଲା, ମୁଁ ବହୁତ ଖୁସି ହେଲି।
ଯାହା ହଉ, ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ବି ଦେଖୁଥିବେ। ଆଉ ଯାହା ବି ସୁବିଧା ଅସୁବିଧା ହଉ, ହମ୍ ହେ ନା ସବୁବେଳେ, ମରତେ ଦମ ତକ ସାଥ नहीं छोड़ेंगे ବାସ୍।
ବିଲକୁଲ, thank you very much madam, ଆପଣ ଫୋନ କରିଥିଲେ। ତେବେ ରୋଷେଇ ଆପଣ କରିପାରନ୍ତି ସବୁ ଯାକ?
ଯାହା ହଉ, ହଁ ମୁଁ ବହୁତ ରୋଷେଇ କରେ।
ହୁଁ,
ହଠାତ୍ 50 ଜଣ ପହଞ୍ଚିଗଲେ ବି ମୁଁ ସେମାନଙ୍କୁ ରୋଷେଇ କରିକି ଖାଇବା ପିଇବାକୁ ଦିଏ।
50 ଜଣଙ୍କର ବି?
ହଁ, ମୁଁ ପୁରୀ ବଡ଼ଦାଣ୍ଡରେ ବାହା ହେଇଛି।
ହଣ୍ଡାରେ।
କେପି ଗୁଡି କହୁଛି ଆଜି ଗୋଟେ କଥା, ବହୁତ ରଥଯାତ୍ରାରେ ମୁଁ ଦିନ ସାରା ରୋଷେଇ ଘରେ ବି ଅଛି।
ଓହୋ,
କେତେବେଳେ କିଏ କୁଆଡ଼ୁ ପହଞ୍ଚିବେ ମୁଁ ନିଜେ ବି ମନେ ପକେଇ ପାରେନି।
ରଥଯାତ୍ରା ସମୟରେ
ରଥଯାତ୍ରା ସମୟରେ ମାନେ ବସ୍ରେ ବି କାହାକୁ ଦେଖା ହେଇଥିବି, ହାଇଦ୍ରାବାଦରୁ ଆସିଲା ବେଳେ କାହାକୁ ଦେଖା ହେଇଥିବି, ସେମାନେ ବି ସେଦିନ ପହଞ୍ଚି ଯାଇଥିବେ। ଆଉ ମୁଁ ସମସ୍ତଙ୍କୁ ରୋଷେଇବାସ କରିକି ଖାଇବାକୁ ଦିଏ।
ହଜବେଣ୍ଡ ବିରକ୍ତ ହୁଅନ୍ତିନି? କଣ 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 ଡାକିଦେବେ?
ନାଇଁ, ସିଏ ବହୁତ ଖୁସି ପାଆନ୍ତି, କାହିଁକି ନା ଅନ୍ନଦାନ ମହତଦାନ। ଯେତେବେଳେ ମଣିଷ ଜନ୍ମ ପାଇଛେ, ଆଉ ମୁଁ ପ୍ରଭୁଙ୍କୁ ବହୁତ ମାନେ।
ଆଚ୍ଛା, ଇଏ ଯୋଉ ମାନେ ମ୍ୟାଡାମ, ଆପଣ ସାର୍ଙ୍କୁ ପାଇଲେ କୋଉଠୁ? ଯେହେତୁ ଆପଣଙ୍କର ତ ପିଲାବେଳ କଟକ, ତାପରେ ରାଉରକେଲା, ସାର୍ କଣ ରାଉରକେଲାରେ ଥିଲେ ନା କୋଉଠି ଆପଣଙ୍କର?
ରାଉରକେଲା ନା କେମିତି
ଏଇ କୋଶ୍ଚିନ୍ଟା କେବେ ତ କେହି ପଚାରିନାହାନ୍ତି।
ନା ଟେଲିଫୋନ ମିସ୍ କଲ୍?
କେପି ମୁଣ୍ଡରେ ତ ସବୁ ତାର ହାର୍ଡ଼ ଡିସ୍କଟା ବହୁତ ଷ୍ଟ୍ରଙ୍ଗ ନା।
ଷ୍ଟ୍ରଙ୍ଗ ଅଛି ନା? ହଁ
ଆଉ
ଯୋଉ ଟେଲିଫୋନ ମିସ୍ କଲ୍ କି?
ହଁ,
ନା ନା ନା, ସେତେବେଳେ କିଛି ନଥିଲା।
ଆଜ୍ଞା।
89ରେ ଯେତେବେଳେ ମୋର +2 ସାରିକି ମୋର ପିଇସି ଘରକୁ ବୁଲିବା ପାଇଁ ଯାଇଥିଲି ବଲାଙ୍ଗୀର, ଆଉ ସଭା ସାନ ପିଇସି ମୋର, ତାଙ୍କ ଘରକୁ ଯାଇଥିଲି।
ହୁଁ ହୁଁ ଆଚ୍ଛା,
ଆଉ ସେଇଠି ତାଙ୍କ ଘର ପାଖରେ ଜଣେ ଥିଲେ ମ୍ୟାଡ଼ାମ୍ ଜଣେ ଥିଲେ, ଯିଏକି ହେଡ଼ମିଷ୍ଟ୍ରେସ୍ ଥିଲେ ସେଣ୍ଟ୍ରାଲ ସ୍କୁଲର। ତାଙ୍କ ଘରକୁ ତାଙ୍କ ଭାଇ ଆସିଛି ବୁଲିବା ପାଇଁ। ତ ଏ ପଡ଼ୋଶୀ ଆମ୍ନେ ସାମ୍ନେ ଯେଉଁ ଥିଲେ, ସିଏ ମୋତେ ଦେଖିଛନ୍ତି, ମୁଁ ବି ତାଙ୍କୁ ଦେଖିଛି, ଚୁପଚାପ ଥିଲୁ। ଆଉ କିନ୍ତୁ ନା ଆଖିରେ ଆଖିରେ ସେତେବେଳେ ଏତେଟା ହେଇନି, କିନ୍ତୁ ସିଏ ପ୍ରଥମେ ନଜର ପକେଇଛନ୍ତି, ମୁଁ ଆସିଛି ପରିଡ଼ା ବାବୁଙ୍କ ଘରକୁ ମୁଁ ଆସିଛି।
ମାନେ ଆଖିରେ ଆଖିରେ ଇଏଟା ହେଇଛି। ହୁଁ,
ମୁଁ ତାଙ୍କୁ ଦେଖିନଥିଲି। ସନ୍ଧ୍ୟାବେଳେ ସେମାନେ ସବୁ ବୁଲିବାକୁ ଆସିଛନ୍ତି। ବୁଲିବାକୁ ଯେତେବେଳେ ଆସିଛନ୍ତି, ତାଙ୍କର ଯେଉଁ ବଡ଼ ଭଉଣୀ ଯେଉଁ ମୀନା ଦେଇ, ତାଙ୍କ ତଳ ଭଉଣୀ ହେଲେ ଚିନା ଦେଇ।
ଆଚ୍ଛା।
ସିଏ ଦେଇ କ'ଣ କରିଛନ୍ତି, ଆଙ୍କୁ କୁଆଡ଼େ ଆସ୍ତେଇକି କହିଛନ୍ତି, ଏ ଦେଖ ଆମ ଜାତିର ଝିଅଟା, ଭଲ ଝିଅଟା, ଆମେ ତୁ ଯାହା କରୁଛୁ କର, କିନ୍ତୁ ଦେଖେ ବାହା ଯେମିତି ହବୁ ହେଲା କି।
ହୁକ ପକେଇଦେବେ।
ସେଇଟା ଯେତେବେଳେ ସାହସ ଟିକେ ଦେଇଛନ୍ତି, ଇଏ ପୁରା
ଠିକ।
ଘିଅ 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 ପଡିଲା, ନିଆଁ ଜଳିଲା, ଆଉ
ମାଡ଼ି ଚାଲିଲେ ଆଉ ନିହାତି। ହଁ, ତାପରେ ଆମେ 2 ଦିନ ମାତ୍ର, 2-3 ଦିନ ରହିଛୁ, ମୁଁ ମୋ ଘରେ, ସିଏ ତାଙ୍କ ଘରେ। ସେତିକି ବେଳେ ମଝିରେ ଗୋଟେ ଥର କହିଥିଲେ, ରେଣୁ ମୁଁ ତମକୁ ବହୁତ ଭଲ ପାଏ, ସମୟ ନାହିଁ, ଲାଇନ୍ ମାରିପାରିବିନି, ମୁଁ ଯାଇକି ମାଡ୍ରାସରେ MI କରୁଥିଲେ, ସେ ଇଞ୍ଜିନିୟରିଂ କରୁଥିଲେ, ମୁଁ ରହୁଥିଲି ରାଉରକେଲାରେ, ଆଉ ଯାହା କହିବା କଥା ଏଠି ଫାଇନାଲ୍ କହିଦିଅ, ହଁ କି ନା କ'ଣ କୁହ।
ମୁଁ ବାହାବି।
ମୁଁ ଦେଖିଲି ଏଇଟା କ'ଣ ବଦମାସ ପିଲାଟା ଏମିତି ହଠାତ୍ କହୁଛି, ହଁ ଲାଇନ୍ କ'ଣ ଏମିତି ମରାଯାଏ ବାହା ହେବି ବୋଲି, ହଁ କିଛି ମୁଁ ରହିବିନି। ମୁଁ ମନେ ମନେ ତୁ ନ ରହ, ମୋର କ'ଣ ହେଇଗଲା, ମୁଁ ଏଠି ହଁ ମାରିବି ନା କ'ଣ ମ। ହଁ, ମୁଁ କହିଲି ନା ମୁଁ ସେଗୁଡ଼ା କିଛି କହିପାରିବିନି। ନା ଏତେ ଉଦ୍ଧତ ଝିଅ କ'ଣ, ଗୋଟେ ମନ ରଖିବାକୁ ହଁଟା ତ ମାରିଦେବାର ଦରକାର। ହଁ, ମୁଁ ଡରି ଯାଇଥିଲି। ଇଏ ସେତେବେଳେ ମୋଠୁ 5-6 ବର୍ଷ ତ ବଡ଼, 5 ବର୍ଷ। ମୋତେ ଧମକେଇ ଦେଲେ, ପୁରୀ ପିଲା ବଡ଼ ଚାଲାକ ପିଲା, ଆମ ରାଉରକେଲା ପିଲା ଟିକେ ସରଳିଆ ନା, ଅଲଗା ପ୍ରକାର ମାଇଣ୍ଡ ଚାଲେ ତାଙ୍କର।
ନା ଆଜ୍ଞା,
ଗୁଡି ରାଉରକେଲା ପିଲା ଟିକେ ଅଲଗା।
ରାଉରକେଲା ପିଲା ଉପରେ ଗୋଟେ ଭିତରେ ଗୋଟେ ଥାନ୍ତି।
ନା ନା ସେମିତି ନୁହେଁ, ବହୁତ
ଜମା ନୁହେଁ
ସେମାନେ ସରଳ ଦେଖାଯାଆନ୍ତି, ବଟ୍ ସରଳ ନୁହନ୍ତି ସେମାନେ
ଫ୍ରି।
ଆଜ୍ଞା।
ଦେଖାଯାଆନ୍ତି।
ସମୟ ସରିଯାଉଛି, ତାପରେ ସେଇଟା କେତେ ଦିନ ପରେ।
ହଁ, ସିଏ ସେଇଠୁ ତାପରେ ପୁରା ମୋତେ ସେଠୁ ଧମକେଇଲେ, କହିଲେ ଗୋଟେ ମିଛରେ ବି ହଁ ମାରିପାରିଲନି, କ'ଣ ଏମିତି କହୁଛ ଦେଖିବା ବୋଲି, କ'ଣ ମୋତେ ବାହା ହେବ କି ନାହିଁ? ହଁ, ମୁଁ ମିଛରେ ହଁଟା ମାରିଲି।
ସେଠୁ ମିଛରେ ହଁ କରିଦେଇକି
ମୁଁ କହିଲି ହଁ ନା ହଁ କ'ଣ ଫାଇନାଲ୍ କର। ସେତିକି ବେଳେ ତାଙ୍କ ଭଉଣୀ ଭିଣେଇ ଥିଲେ, ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଲେ, କହିଲେ କ'ଣ ଚାଲିଛି ଏଠି, କ'ଣ ହଁ ମରାମରି ହେଲା, ଏଇ ଝିଅ ତମେ ବାହା ହେବ ତାକୁ? ମୁଁ କହିଲି ନା, ମୁଁ ଏମିତି ହେଇକି ହେଲା।
ବାସ୍ ଏମିତିରେ ହେଇକି ବାହାଘର ହେଇଗଲା।
ସେଠୁ ଘରୁ ତାଙ୍କର ଆସିଲେ, ଏଇଟା କ'ଣ ଆଉ କୁହାଯିବ, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ସବୁ।
ହଁ, ହଉ, ବହୁତ ଧନ୍ୟବାଦ,
Thank you very much madam, ଆପଣ ସମୟ ଦେଲେ ଏବଂ ମୁଁ ଭାବୁଛି ଗୋଟେ ଘଣ୍ଟା ବି ସମୟ ଆପଣଙ୍କ ସହିତ ବିତେଇବା କମ୍ ଥିଲା।
ମୋର ବାପା ମାଆଙ୍କୁ ଟିକେ କୁହନ୍ତୁ ଯେ ଦେଖୁଥିବେ ସେମାନେ, ମୁଣ୍ଡିଆ ମାରୁଛି ତାଙ୍କୁ ପାଦ ତଳକୁ, ଆଉ ସବୁବେଳେ ବିଶ୍ୱାସ ଭରସା ରଖନ୍ତୁ।
ନିଶ୍ଚୟ ସେ ଆପଣଙ୍କର ଆଶୀର୍ବାଦ ତାଙ୍କୁ ମିଳୁଥାଉ। Thank you very much madam.
ମୁଁ ତାଙ୍କ ସାଙ୍ଗରେ ରହିଲି ସବୁଦିନ ପାଇଁ, କାହିଁକି ନା ଜଗନ୍ନାଥ ଧାମର ବୋହୂ ଯେହେତୁ ସିଏ ଛାଡ଼ିଛନ୍ତି ଜଗନ୍ନାଥ ଧାମକୁ, ମୋତେ ବହୁତ ମନୋବଳ ଦିଅନ୍ତୁ, ଏତିକି ଖାଲି ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କୁ, ତାଙ୍କ ସାଙ୍ଗରେ ମୁଁ ରୁହେ।
ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ରହିଲୁ, ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ, ଜୟ।
ଆଜି ପାଇଁ ସମୟ ହେଇଛି ଶେଷ, ତେଣୁ ରହିଲୁ, ନମସ୍କାର, bye.
Have a good day.